Hello student, welcome to CHSE +2 note କ୍ଲାସେସ୍କୁ। ତ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା 2025ର ବୋର୍ଡ଼ ଏକ୍ଜାମ୍ ପାଇଁ ଆମର ପ୍ରଥମ ଏମ୍ଆଇଏଲ୍ ଏକ୍ଜାମ୍। ଆମର 80 ମାର୍କର କ୍ୱେଶ୍ଚିନ୍ ପାଟର୍ନରୁ ଏକ୍ଜାମ୍ଟି। ତୁମର 2025ର ବୋର୍ଡ଼ ଏକ୍ଜାମ୍ରେ ଯେମିତି ପ୍ରଶ୍ନ ଆସିବ, ଯେଉଁ ପାଟର୍ନରେ ପ୍ରଶ୍ନ ଆସିବ, ଡିଟୋ ପିଲାମାନେ ସେମିତି ଆଜି ଆମେ ଏକ୍ଜାମ୍ ଦେବା। ଆଉ ପିଲାମାନେ, ଭଲସେ ଦେଖ, ଆପଣମାନେ ଯଦି ଆମ CHSE +2 note classes WhatsApp ଗ୍ରୁପ୍ରେ ଆଡ଼୍ ହେଇନାହାନ୍ତି, ତାହେଲେ ଆମ ହ୍ୱାଟ୍ସଅପ୍ ଗ୍ରୁପ୍ ନମ୍ବର ହେଉଛି 9692475936। ଏତିକିରେ ପିଲାମାନେ ଆମକୁ SMS କଲେ ଆମେ ଆପଣଙ୍କୁ ଗ୍ରୁପ୍ରେ ଆଡ଼୍ କରିଦେବୁ। ତ ପିଲାମାନେ, ଏଠି ଭଲସେ ଦେଖ, ତୁମର ଏକ୍ଜାମ୍ ହେବ 3 ଘଣ୍ଟା। ତୁମର ବୋର୍ଡ଼ ଏକ୍ଜାମ୍ରେ ମଧ୍ୟ ଏକ୍ଜାମ୍ ହେବ 3 ଘଣ୍ଟା ଓ ଫୁଲ୍ ମାର୍କ ରହିବ 80 ମାର୍କରୁ। ହେଲା, ଏକ୍ଜାମ୍ ହେବ 3 ଘଣ୍ଟା ଆଉ ଫୁଲ୍ ମାର୍କ ରହିବ 80। ଏଠି ସବୁଠୁ ବଡ଼ ପ୍ରଶ୍ନ, ଆପଣମାନେ ଏଇ ଏକ୍ଜାମ୍କୁ କେମିତି ଦେବେ? ତ ପିଲାମାନେ ଦେଖ, ଏହି ଭିଡ଼ିଓରେ ମୁଁ ପ୍ରଥମେ ପ୍ରଶ୍ନ ଗୁଡ଼ିକୁ ଆପଣଙ୍କୁ ଦେବି। ହେଲା, ଦେଖ, ସବୁଠୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଗୁଡ଼ିକ। ଏହି ଭିଡ଼ିଓରେ ମୁଁ କେବଳ ଆପଣଙ୍କୁ ପ୍ରଶ୍ନ ଗୁଡ଼ିକ ଦେବି। ଆପଣମାନେ ଆପଣଙ୍କ ନିଜ ଖାତା ବା ନୋଟ୍ରେ ଏହାର ଉତ୍ତର ଗୁଡ଼ିକୁ ଲେଖିବେ, କେବଳ ଉତ୍ତର ଗୁଡ଼ିକୁ ଲେଖିବେ। ତାପରେ ମୁଁ ଭିଡ଼ିଓର ଲାଷ୍ଟରେ ଏହି ପ୍ରଶ୍ନ ଗୁଡ଼ିକର ଆନ୍ସର୍ ଗୁଡ଼ିକ ଲେଖିବି ବା ପିଲାମାନେ ଆନ୍ସର୍ ଗୁଡ଼ିକ ମୁଁ ଆଲୋଚନା କରିବି। ଆଉ ଆପଣମାନେ ନିଜ ନୋଟ୍ ଖାତାରେ ଯେଉଁଠି ଆପଣମାନେ ନିଜେ ଆନ୍ସର୍ ଲେଖିଥିବେ ଆଉ ମୋ ଆନ୍ସର୍କୁ ମିଶାଇବେ ଓ ଦେଖିବେ ଆପଣମାନେ କେତେ ମାତ୍ରାରେ ପ୍ରସ୍ତୁତ ହେଉଛନ୍ତି ବା କେତେ ମାର୍କ ରଖିଛନ୍ତି। ଆମର ଯେଉଁ 80 ମାର୍କରୁ ଏକ୍ଜାମ୍ଟି ହେଲା, ଆପଣମାନେ କେତେ ମାର୍କ ରଖିଛନ୍ତି 80 ମାର୍କରୁ। ହେଲା, ତ ଏଠି ପ୍ରଥମେ ଭଲସେ ଦେଖ, କ ବିଭାଗ। ହେଲା, ଭଲସେ ଦେଖ, କ'ଣ କ ବିଭାଗ। ପ୍ରଥମେ ପିଲାମାନେ ଦେଖ, 1 ନମ୍ବର ପ୍ରଶ୍ନରେ ସେ କ'ଣ କହିଛି? ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରକୁ ବାଛି ଲେଖ। ପ୍ରଶ୍ନର ମୂଲ୍ୟ 1 mark. 1 into 5 is equal to 5। ମାନେ ପିଲାମାନେ ଦେଖ, ଏଠି ପାଞ୍ଚଟି ତୁମକୁ କ'ଣ MCQ ପ୍ରଶ୍ନ ଦେଇଛି। ଭଲସେ ମନେ ରଖ, ପାଞ୍ଚଟି MCQ ପ୍ରଶ୍ନ ଦେଇଛି। ହେଲା, ତୁମର ବୋର୍ଡ଼ ଏକ୍ଜାମ୍ରେ ମଧ୍ୟ ଏମିତି ପାଞ୍ଚଟି MCQ ପ୍ରଶ୍ନ ଆସିବ। ଆପଣମାନେ କେମିତି ଲେଖିବେ? ଆପଣମାନେ ନିଜ ଖାତାକୁ ବାହାର କରିକି ପିଲାମାନେ ବସି ପଡ଼ନ୍ତୁ। ମୁଁ ଏଠି ପ୍ରଶ୍ନ ପଢ଼ିବି, ଆପଣମାନେ ତାର ଆନ୍ସର୍ ଲେଖିବେ। ହେଲା, ଆଉ 2 ମାର୍କରେ ଆମେ କେମିତି କରିବା? ମୁଁ ପ୍ରଥମେ ଗୋଟିଏ ପ୍ରଶ୍ନ ପଢ଼ି ସାରିଲା ପରେ ଆପଣମାନେ ଭିଡ଼ିଓକୁ ପଜ୍ କରିଦେବେ ଓ ତା ଆନ୍ସର୍ ଲେଖି ସାରିଲା ପରେ ଖକୁ ଯିବେ ଓ ଖର ଆନ୍ସର୍ ଲେଖି ସାରିଲା ପରେ ପୁଣି ଗକୁ ଯିବେ। ଏମିତି ପଜ୍ କରି କରିକି ଏହାର ଆନ୍ସର୍ ଗୁଡ଼ିକୁ ଲେଖିବେ। ଓ ପିଲାମାନେ, ମୁଁ ଏହି ଭିଡ଼ିଓର ଲାଷ୍ଟରେ ଏହାର ଆନ୍ସର୍ ଗୁଡ଼ିକୁ ସମ୍ପୂର୍ଣ୍ଣ ଆଲୋଚନା କରିବି। 5 ମାର୍କିଆ ପ୍ରଶ୍ନର ମଧ୍ୟ ଆଲୋଚନା କରିବି ମୁଁ ଓ 2 ମାର୍କିଆର ମଧ୍ୟ ଓ MCQର ମଧ୍ୟ। ଏଠି ଦେଖ, କ ନମ୍ବର ପ୍ରଶ୍ନ ସେ ଆମକୁ କ'ଣ କହିଛି? ବ୍ୟକ୍ତିଠାରୁ କିଏ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି? ବ୍ୟକ୍ତିଠାରୁ କିଏ ବଡ଼ ବୋଲି ଲେଖକ ଘନଙ୍କୁ ପ୍ରଶ୍ନ କରିଛନ୍ତି? ଗୋଷ୍ଠୀ, ମଣିଷ, ପଶୁ ନା ପକ୍ଷୀ? ଏହାର ପିଲାମାନେ ସଠିକ୍ ଆନ୍ସର୍ ଆପଣମାନେ ନିଜ ନିଜ ଖାତାରେ ଲେଖନ୍ତୁ। ମୁଁ ପିଲାମାନେ ଆହୁରି ଏକବାର ପ୍ରଶ୍ନକୁ ପଢ଼ି ଦେଉଛି ଯେ ବ୍ୟକ୍ତିଠାରୁ କିଏ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି? ଗୋଷ୍ଠୀ, ମଣିଷ, ପଶୁ ନା ପକ୍ଷୀ? ଆପଣମାନଙ୍କର ରାଇଟ୍ ଆନ୍ସର୍, କେବଳ ଆପଣଙ୍କ ଆନ୍ସର୍ ଆପଣମାନେ ଆପଣଙ୍କ ନୋଟବୁକ୍ରେ ଲେଖନ୍ତୁ। ତାପରେ ଏଠି ଦେଖ, ଖ ନମ୍ବର ପ୍ରଶ୍ନ, କେଉଁ ମହାଦେଶରେ ନିରକ୍ଷରତା ସବୁଠାରୁ ବଡ଼ ସମସ୍ୟା? କେଉଁ ମହାଦେଶରେ ନିରକ୍ଷରତା ସବୁଠାରୁ ବଡ଼ ସମସ୍ୟା? ଏସିଆ, ୟୁରୋପ, ଆମେରିକା ଓ ଆଫ୍ରିକା। ଏଠି ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଯେ କେଉଁ ମହାଦେଶରେ ନିରକ୍ଷରତା ସବୁଠାରୁ ବଡ଼ ସମସ୍ୟା? ଏସିଆ, ୟୁରୋପ, ଆମେରିକା ନା ଆଫ୍ରିକା? ଆପଣମାନଙ୍କର ରାଇଟ୍ ଆନ୍ସର୍ ଆପଣମାନେ ନିଜ ନୋଟ୍ରେ ଲେଖନ୍ତୁ। ଆଉ ଗୋଟେ କଥା ପିଲାମାନେ, କମେଣ୍ଟରେ କେହି ଏହାର ଆନ୍ସର୍ ଦେବେନି। ଏଇ ଭିଡ଼ିଓ ସରିଲା ପରେ ଆପଣମାନେ ଆପଣଙ୍କ ଆନ୍ସର୍ ଲେଖି ସାରିଲା ପରେ ଆପଣମାନେ ଖାଲି କମେଣ୍ଟରେ ଆମକୁ କହିବେ ଯେ ଆପଣମାନେ 80 ମାର୍କରୁ କେତେ ମାର୍କ ରଖିଲେ। ତାପରେ ଏଠି ଦେଖ, ପରବର୍ତ୍ତୀ ପ୍ରଶ୍ନ, କେଉଁ ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ? କେଉଁ ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ? ଗଣତନ୍ତ୍ର ଶାସନରେ, ଜନତନ୍ତ୍ରରେ ନା ସମୂହତନ୍ତ୍ରରେ ନା ବ୍ୟକ୍ତିତନ୍ତ୍ରରେ? ଆପଣଙ୍କ ରାଇଟ୍ ଆନ୍ସର୍ ଆପଣମାନେ ନିଜ ନୋଟ୍ରେ ଲେଖନ୍ତୁ ଯେ କେଉଁ ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ? ଗଣତନ୍ତ୍ର, ଜନତନ୍ତ୍ର, ସାମୂହିକତନ୍ତ୍ର ବା ବ୍ୟକ୍ତିତନ୍ତ୍ର। ତା ପରବର୍ତ୍ତୀ ପ୍ରଶ୍ନ, ଜଳର ଅଭାବରେ କେଉଁଠାରେ ହାହାକାର ପଡ଼ିଛି? ଜଳର ଅଭାବରେ କେଉଁଠାରେ ହାହାକାର ପଡ଼ିଛି? ପୁଷ୍ପପୁରରେ, ପାଟଳିପୁତ୍ରରେ, କୁସୁମଞ୍ଜନରେ ନା ଉତ୍କଳ? ଆପଣମାନଙ୍କ ରାଇଟ୍ ଆନ୍ସର୍ ଆପଣ ନିଜ ନୋଟ୍ରେ ଲେଖନ୍ତୁ। ଆଉ ପିଲାମାନେ, ମୁଁ ବାରମ୍ବାର କହୁଛି, ଏହାର ଆନ୍ସର୍ କେହି କମେଣ୍ଟରେ ଦେବ ନାହିଁ, ନିଜ ନୋଟବୁକ୍ରେ ହିଁ ଏହାର ଆନ୍ସର୍ ଲେଖିବ ଓ ନିଜେ ପିଲାମାନେ ନିଜକୁ ଟ୍ରାଏ କର ଯେ ଆପଣମାନେ କ'ଣ 3 ଘଣ୍ଟାରେ 80 ମାର୍କର ପେପର ଦେଇପାରୁଛନ୍ତି କି? ଯଦି ଦେଉଛନ୍ତି, ଆପଣମାନେ 80 ମାର୍କରୁ କେତେ ମାର୍କ ରଖୁଛନ୍ତି? ହେଲା, ଜଳର ଅଭାବରେ କେଉଁଠାରେ ହାହାକାର ପଡ଼ିଛି? ପୁଷ୍ପପୁର, ପାଟଳିପୁତ୍ର, କୁସୁମଞ୍ଜନ ନା କ'ଣ ଆମର ଉତ୍କଳ? ତା ପରବର୍ତ୍ତୀ ପ୍ରଶ୍ନ, ବିଶେଷଜ୍ଞମାନଙ୍କ କେଉଁ ଦେଶରେ ବିଶେଷ ମୂଲ୍ୟ ନାହିଁ? ବିଶେଷଜ୍ଞମାନଙ୍କର କେଉଁ ଦେଶରେ ବିଶେଷ ମୂଲ୍ୟ ନାହିଁ? ଆମେରିକା, ଭାରତ, ଇଂଲଣ୍ଡ ନା ଜାପାନ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଯେ ବିଶେଷଜ୍ଞମାନଙ୍କର କେଉଁ ଦେଶରେ ବିଶେଷ ମୂଲ୍ୟ ନାହିଁ? ଆମେରିକା, ଭାରତ, ଇଂଲଣ୍ଡ ନା ଜାପାନ? ତ ପିଲାମାନେ ଦେଖ, ଏଠି ଆମର MCQ ପ୍ରଶ୍ନ ସରିଯାଇଛି। MCQ ପ୍ରଶ୍ନ ପିଲାମାନେ, ଗ ବିଭାଗର MCQ ପ୍ରଶ୍ନ ସମ୍ପୂର୍ଣ୍ଣ ରୂପରେ ସରିସାରିଛି। ଏବେ ଆମେ ପିଲାମାନେ ଦେଖିବା 1 ମାର୍କ ବିଶିଷ୍ଟ ପ୍ରଶ୍ନ। ସେଠି ଦେଖ, 2 ନମ୍ବରରେ କ'ଣ କହିଛି? ଗୋଟିଏ ବାକ୍ୟରେ ଉତ୍ତର ଲେଖ, ପ୍ରଶ୍ନର ମୂଲ୍ୟ 1 ମାର୍କ। ମାନେ ପିଲାମାନେ, ଏଇଟା 1 ମାର୍କ ବିଶିଷ୍ଟ ପ୍ରଶ୍ନ। ଏଠି ଭଲସେ ପିଲାମାନେ ତୁମେ ନୋଟିସ୍ କରିବ, 1 ମାର୍କିଆ ପ୍ରଶ୍ନକୁ ତୁମେ କେବେ ମଧ୍ୟ ଛାଡ଼ିବ ନାହିଁ। ଏଟା ବହୁତ ଇମ୍ପୋର୍ଟାଣ୍ଟ ଆମମାନଙ୍କ ପାଇଁ। ଏଠି ଦେଖ, କରେ ସେ ପିଲାମାନେ କ'ଣ କହିଛି? ସରକାରଙ୍କର ଯୋଜନା ନ ବୁଝିପାରିବାର କାରଣ କ'ଣ? ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ସରକାରଙ୍କ ଯୋଜନା ନ ବୁଝିପାରିବାର କାରଣ କ'ଣ? ତା ପରବର୍ତ୍ତୀ ପ୍ରଶ୍ନ, କେଉଁ ଶାସନରେ ଲୋକେ ନିଜେ ନିଜକୁ ଶାସନ କରନ୍ତି? କେଉଁ ଶାସନରେ ଲୋକେ ନିଜେ ନିଜକୁ ଶାସନ କରନ୍ତି? ତ ପିଲାମାନେ ଦେଖ, ଏହାର ଆନ୍ସର ଲେଖିବା ପାଇଁ ମୁଁ ଯେତେବେଳେ ଏଠି ପ୍ରଥମ ପ୍ରଶ୍ନକୁ ପଢ଼ିଛି, ଆପଣମାନେ ଭିଡ଼ିଓଟିକୁ ପଜ୍ କରିଦିଅନ୍ତୁ। ତାପରେ ଏହାର ଆନ୍ସର ଲେଖି ସାରିଲେ ଆପଣମାନେ ଖର ପ୍ରଶ୍ନକୁ ଦେଖନ୍ତୁ ଯେ କେଉଁ ଶାସନରେ ଲୋକେ ନିଜ ନିଜକୁ ଶାସନ କରନ୍ତି। ଏହାର ଆନ୍ସର ଲେଖି ସାରିଲା ପରେ ପିଲାମାନେ ଆପଣମାନେ ଗର ପ୍ରଶ୍ନକୁ ଯାଆନ୍ତୁ। ଗ ନମ୍ବର ପ୍ରଶ୍ନ କ'ଣ କହିଛି? ବହୁଦିନ ପରେ ବାରିବାହର ଶୁଭ ଆଗମନ କେଉଁଠାରେ ମଙ୍ଗଳମୟ, ମଙ୍ଗଳକର ଓ ମଧୁମୟ ହୋଇଉଠିଛି? ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ବହୁଦିନ ପରେ ବାରିବାହର ଶୁଭ ଆଗମନ କେଉଁଠାରେ ମଙ୍ଗଳକର ଓ ମଧୁମୟ ହୋଇଉଠିଛି? ତ ପିଲାମାନେ ଦେଖ, ଆମର ତିନୋଟି ଏକ ମାର୍କିଆ ପ୍ରଶ୍ନ ମଧ୍ୟ ସରିଗଲା। ହେଲା, ତାପରେ ଏଠି ଦେଖ, 3 ନମ୍ବରରେ କ'ଣ କହିଛି? ଦୁଇଟି ବାକ୍ୟରେ ଉତ୍ତର ଲେଖ। କ'ଣ କହିଛି? ଦୁଇଟି ବାକ୍ୟରେ ଉତ୍ତର ଲେଖ। ପ୍ରଶ୍ନର ମୂଲ୍ୟ 2 ମାର୍କ। ମାନେ ଏଇଟା 2 ମାର୍କ ବିଶିଷ୍ଟ ପ୍ରଶ୍ନ ହେଲା। ଲେଖା ଓ ଲେଖକଙ୍କ ସୂଚନା ପାଇଁ 1 ନମ୍ବର ଏବଂ ଉତ୍ତର ପାଇଁ 1 ନମ୍ବର ରହିବ। ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ। ଏଠି ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ ପିଲାମାନେ? ଲେଖା ଓ ଲେଖକଙ୍କ ସୂଚନା ପାଇଁ 1 ମାର୍କ ରହୁଛି। ଷ୍ଟ୍ରେଟ୍ କେତେ ମାର୍କ ରହୁଛି? 1 ମାର୍କ ରହୁଛି ଲେଖା ଓ ଲେଖକଙ୍କ ସୂଚନା ପାଇଁ ଏବଂ ଉତ୍ତର ପାଇଁ 1 ମାର୍କ ରହୁଛି। ହେଲା, ଆଉ ଏଠି ଦେଖ ପିଲାମାନେ, ଏଠି ତିନୋଟି ପ୍ରଶ୍ନ ଦେଇଛି। ଆମେ ଏଇ ତିନୋଟି ମଧ୍ୟରୁ ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦେବା ବୋଲି ସେ ଆମକୁ ଏଠି କହିଛି। ହେଲା, ଗୋଟିଏ ପ୍ରଶ୍ନର ମୂଲ୍ୟ 2 ମାର୍କ, ଆମେ ଦୁଇଟି ପ୍ରଶ୍ନର ଉତ୍ତର ଦେବା। ତ ପିଲାମାନେ, ହେଇଗଲା ଏଠି 4 ମାର୍କ। ତ ଏଠି ଦେଖ, ପ୍ରଥମ ପ୍ରଶ୍ନ, ମୁଁ ଆଉ ଥରେ ପିଲାମାନେ କହୁଛି, ଲେଖକ ଆଉ ଲେଖାର ନାଁ ଲେଖିବ, ଆପଣମାନଙ୍କୁ 1 ମାର୍କ ମିଳିଯିବ। ଏଠି ଦେଖ, କ ନମ୍ବର ପ୍ରଶ୍ନ, ଜିଲ୍ଲା ପରିଷଦ ପରିଚାଳନା ସଭାରେ, ହେଲା, ସଭା ଉପରେ ଏବଂ ସଭା ତଳେ ବିଚାର ବିଷୟ କ'ଣ ଥିଲା? ଇମ୍ପୋର୍ଟାଣ୍ଟ ପିଲାମାନେ, ଏଠି ଦେଖ, କନଫ୍ୟୁଜ୍ ହେବନି ଯେ ଜିଲ୍ଲା ପରିଷଦ ପରିଚାଳିତ ସଭାର, ହେଲା, ସଭା ଉପରେ ଏବଂ ସଭା ତଳେ ବିଚାର ବିଷୟ କ'ଣ କ'ଣ ଥିଲା। ତା ପରବର୍ତ୍ତୀ ପ୍ରଶ୍ନ, ଶାସନ କହିଲେ କ'ଣ ବୁଝ? ଶାସନ କହିଲେ ତୁମେ କ'ଣ ବୁଝ? ତାପରେ ଏଠି ଦେଖ, ପରବର୍ତ୍ତୀ ପ୍ରଶ୍ନ, ଭ୍ରାମ୍ୟମାନ ଉଦାସୀନ ଧରଣୀ କେଉଁଥିରେ ବିଚଳିତ ହୁଏ ନାହିଁ? ଭ୍ରାମ୍ୟମାନ ଉଦାସୀନ ଧରଣୀ କେଉଁଥିରେ ବିଚଳିତ ହୁଏ ନାହିଁ? ହେଲା, ତ ପିଲାମାନେ, ଏହି ତିନୋଟି ପ୍ରଶ୍ନ ଆପଣମାନେ ଯେଉଁ ଏହି ତିନୋଟି ପ୍ରଶ୍ନ ଦେଖିଲେ, ଆପଣମାନେ ତିନୋଟିରୁ ତିନୋଟି ପ୍ରଶ୍ନର ଉତ୍ତର କରିବେନି, ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର କରିବେ। ତାପରେ ଏଠି ଦେଖ, 4 ନମ୍ବର ପ୍ରଶ୍ନ, 30ଟି ଶବ୍ଦରେ ଉତ୍ତର ଲେଖ। ପ୍ରଶ୍ନର ମୂଲ୍ୟ 3 ନମ୍ବର। ମାନେ ଏଇଟା ପିଲାମାନେ 3 ମାର୍କ ବିଶିଷ୍ଟ ପ୍ରଶ୍ନ। ଲେଖା ଓ ଲେଖକଙ୍କ ସୂଚନା ପାଇଁ ରହିବ ଏଠି 1 ନମ୍ବର ଓ ଠିକ୍ ଉତ୍ତର ପାଇଁ ରହିବ ଏଠି 2 ମାର୍କ। ହେଲା, ଆମେ ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର କରିବା। ମାନେ ପିଲାମାନେ, ଏଠି ଆମକୁ ଦେଇଛି କ'ଣ? ଦୁଇଟି ପ୍ରଶ୍ନ ଦେଇଛି, କିନ୍ତୁ ଆମେ ଏଇ ଦୁଇଟି ପ୍ରଶ୍ନରୁ ଗୋଟିଏ ପ୍ରଶ୍ନର ଉତ୍ତର କରିବା। ଏଠି ପିଲାମାନେ ଭଲସେ ଦେଖ। ହେଲା, ଏଇଟା 3 ମାର୍କ ବିଶିଷ୍ଟ ପ୍ରଶ୍ନ। ଏଠି ମଧ୍ୟ ଲେଖା ଓ ଲେଖକଙ୍କ ସୂଚନା ଦେବ, ଆପଣଙ୍କୁ 1 ମାର୍କ ଇଜି ସେ ମିଳିଯିବ। ଏଠି ଦେଖ, ପ୍ରଥମ ପ୍ରଶ୍ନ, କେଉଁମାନଙ୍କୁ ନିରାଶ ନ କରି ଅବିରତ ବାରିପାତ କରିବାକୁ ଲେଖକ ଜଳଦକୁ ଅନୁରୋଧ କରିଛନ୍ତି? ଏଠି ଦେଖ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ, କେଉଁମାନଙ୍କୁ ନିରାଶ ନ କରି ଅବିରତ ବାରିପାତ କରିବାକୁ ଲେଖକ ଜଳଦକୁ ଅନୁରୋଧ କରିଛନ୍ତି? ତାପରେ ଏଠି ଦେଖ, ଖ ନମ୍ବର ପ୍ରଶ୍ନ, ସାଧାରଣ ଲୋକଙ୍କର ଶିକ୍ଷା ନଥିବାରୁ କ'ଣ ହେଉଛି? ସାଧାରଣ ଲୋକଙ୍କର ଶିକ୍ଷା ନଥିବାରୁ କ'ଣ ହେଉଛି? ତ ପିଲାମାନେ, ଏଠି ଦେଖିଲ ତମେ ଦୁଇଟି ପ୍ରଶ୍ନ। ଏ ଦୁଇଟି ପ୍ରଶ୍ନରୁ ଆପଣମାନେ ଗୋଟିଏ ପ୍ରଶ୍ନର ଉତ୍ତର କରିବେ। ତ ପିଲାମାନେ ଦେଖ, ଏଠି 3 ମାର୍କ ପ୍ରଶ୍ନ ମଧ୍ୟ ସରିଗଲା। ତାପରେ ଦେଖ, ଏଠି 5 ନମ୍ବର ପ୍ରଶ୍ନ ସେ ଆମକୁ କ'ଣ କହିଛି? ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 150ଟି ଶବ୍ଦରେ ଦେବାକୁ ହେବ।
ପ୍ରଶ୍ନର ମୂଲ୍ୟ 5 ମାର୍କ। ମୁଁ ପିଲାମାନେ ଆପଣଙ୍କୁ ସଜେସନ୍ କରିବି, ଆପଣ ଏଇ ପ୍ରଶ୍ନକୁ ଏବେ ଛାଡ଼ି ଦିଅନ୍ତୁ। ଆପଣମାନେ ସବୁଠୁ ଲାଷ୍ଟରେ ଆପଣମାନେ ସମସ୍ତ ପ୍ରଶ୍ନ କରିସାରିଲା ପରେ 5 ମାର୍କ ପ୍ରଶ୍ନ କରିବେ। ଏବେ ଖାଲି ପିଲାମାନେ ଆପଣମାନେ ପ୍ରଶ୍ନକୁ ଦେଖିଦିଅନ୍ତୁ। ୟା ପୂର୍ବରୁ ପିଲାମାନେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ କରିଥିଲି ଯେ ଆପଣମାନେ ପରୀକ୍ଷା ଖାତାରେ ଆନ୍ସର୍ କିପରି ଲେଖିବେ। ସେଠି ମଧ୍ୟ ପିଲାମାନେ ମୁଁ କହିଛି, ଲଙ୍ଗ କ୍ୱେଶ୍ଚିନ୍କୁ ସବୁବେଳେ ଲାଷ୍ଟରେ ରଖିବ। ଆଗ ପିଲାମାନେ ତୁମେ 1 ମାର୍କିଆ, 2 ମାର୍କିଆ ଓ 3 ମାର୍କିଆକୁ କମ୍ପ୍ଲିଟ୍ କରିବ। ସେଇଠି କ'ଣ କହିଛି ପିଲାମାନେ? ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦେବା। ତ ଏଠି ଦେଖ, ଏଠି ମଧ୍ୟ ଦୁଇଟି ପ୍ରଶ୍ନ ଦେଇଛି, ହେଲା? ଏଠି ମଧ୍ୟ ଦୁଇଟି ପ୍ରଶ୍ନ ଦେଇଛି, ଆମେ ଗୋଟିଏ ପ୍ରଶ୍ନର ଉତ୍ତର ଦେବା। ତ ପିଲାମାନେ ଦେଖ, ଏବେ ଏଇ ପ୍ରଶ୍ନର ଉତ୍ତର ଦେବନି। ଆପଣମାନେ ସମସ୍ତ MCQ 1 mark, 2 mark ସରିଲା ପରେ ଯାଇକି ଏହି ପ୍ରଶ୍ନର ଉତ୍ତର ଦେବେ। ଦେଖ, ଏଠି ପ୍ରଥମ ପ୍ରଶ୍ନ କ'ଣ କହିଛି? ତିନି ତୁଣ୍ଡରେ ନାମକରଣ ସାର୍ଥକତା ପ୍ରତିପାଦନ କର। ତିନି ତୁଣ୍ଡରେ ନାମକରଣ ସାର୍ଥକତାକୁ ଆମେ ପ୍ରତିପାଦନ କରିବା। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ପଠିତ ପ୍ରବନ୍ଧରେ ପ୍ରାବନ୍ଧିକ ଅତୀତ ଉତ୍କଳରେ ଯେଉଁ ସ୍ମୃତି କହିଛନ୍ତି ତାହା ଆଲୋଚନା କର। ମାନେ ପିଲାମାନେ ଦେଖ, ଏଠି ପଠିତ ପ୍ରବନ୍ଧରେ ପ୍ରାବନ୍ଧିକ ଯେଉଁ ଅତୀତ ଉତ୍କଳର ସ୍ମୃତିକୁ ପିଲାମାନେ କହିଛନ୍ତି, ତାହାକୁ ପିଲାମାନେ ଆମେ ଆଲୋଚନା କରିବା, ହେଲା? ଏଇ ଦୁଇଟି ପ୍ରଶ୍ନରୁ ତମେ ଗୋଟିଏ ପ୍ରଶ୍ନର ଉତ୍ତର ଦେବ। ତ ପିଲାମାନେ ଦେଖ, ଏଠି ଆମର କ ବିଭାଗଟି ସରିଗଲା। ଏବେ ପିଲାମାନେ ଆମେ ଦେଖିବା ଖ ବିଭାଗ ପ୍ରଶ୍ନ। ଆମର କ ବିଭାଗ ପ୍ରଶ୍ନଟି ସରିଗଲା। ଏବେ ଆମେ କ'ଣ ଦେଖିବା? ଏବେ ଆମେ ଦେଖିବା ଖ ବିଭାଗ ପ୍ରଶ୍ନ। ସେଠି କ'ଣ କହିଛି ପିଲାମାନେ ଦେଖ, 6 ନମ୍ବର ପ୍ରଶ୍ନରେ ଚାରି ଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରକୁ ବାଛି ଲେଖ। ପ୍ରଶ୍ନର ମୂଲ୍ୟ 1 ମାର୍କ। ମାନେ ପିଲାମାନେ ଏଇଟା MCQ ପ୍ରଶ୍ନ। ସେଟା ପିଲାମାନେ ଆମେ ଗଦ୍ୟର MCQ ପ୍ରଶ୍ନ କଲେ, ଗଦ୍ୟ ବିଭାଗ ପିଲାମାନେ ଯେତିକି ପ୍ରଶ୍ନ ଆସୁଥିଲା ଆମର ସରିଲା। ଏବେ ପିଲାମାନେ ଆମେ ଦେଖିବା ପଦ୍ୟ ବିଭାଗ, ହେଲା? ପଦ୍ୟ ବିଭାଗରେ କେଉଁ ସବୁ ପ୍ରଶ୍ନ ଅଛି? ଏଠି ମଧ୍ୟ ସେମ୍ ପିଲାମାନେ ପାଞ୍ଚଟି ଆସିବ MCQ ପ୍ରଶ୍ନ। ଏଠି ଦେଖ, କରେ ସେ ପିଲାମାନେ ଆମକୁ କ'ଣ କହିଛି? ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? ହେଲା, ସାମନ୍ତ ଚନ୍ଦ୍ରଶେଖର, ଉତ୍କଳର ଗଜପତି ନା ଉତ୍କଳର ସେନାପତି ନା ବକ୍ସି ଜଗବନ୍ଧୁ? ଏଠି ଇମ୍ପୋର୍ଟାଣ୍ଟ ପିଲାମାନେ ଦେଖ, ଏଠି ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ କିଏ? ଏଠି ପିଲା କନଫ୍ୟୁଜ୍ ହେଇଯାନ୍ତି। କ'ଣ ସାମନ୍ତ ଚନ୍ଦ୍ରଶେଖର ଥିଲେ ନା ଉତ୍କଳର ଗଜପତି ଥିଲେ ନା ଉତ୍କଳର ସେନାପତି ଥିଲେ ନା ବକ୍ସି ଜଗବନ୍ଧୁ ଥିଲେ? ତା ପରବର୍ତ୍ତୀ ପ୍ରଶ୍ନ, ନବବାମା ବୋଲି କବି କାହାକୁ କହିଛନ୍ତି? ନବବାମା ବୋଲି କବି କାହାକୁ କହିଛନ୍ତି? ସୀତାକୁ, ସୁନାର ସୀତାକୁ ନା ନବବିବାହିତା ଦ୍ୱିତୀୟ ପତ୍ନୀଙ୍କୁ ନା ରୁକ୍ମଣୀଙ୍କୁ? ଏହାର ରାଇଟ୍ ଆନ୍ସର ପିଲାମାନେ ଆପଣ ନିଜ ନିଜ ନୋଟ୍ରେ ଲେଖନ୍ତୁ। ତାପରେ ଏଠି ଦେଖ ପରବର୍ତ୍ତୀ ପ୍ରଶ୍ନ, ବନ୍ଦୀ ଗୋପବନ୍ଧୁଙ୍କ ପ୍ରାଣରେ କେଉଁ ଦୃଶ୍ୟ କଷ୍ଟ ଦେଉଥିଲା? ବନ୍ଦୀ ଗୋପବନ୍ଧୁଙ୍କ ପ୍ରାଣରେ କେଉଁ ଦୃଶ୍ୟ କଷ୍ଟ ଦେଉଥିଲା? କେଉଁ ଦୃଶ୍ୟ ପିଲାମାନେ କଷ୍ଟ ଦେଉଥିଲା? ଅନ୍ୟ ଜଣେ ବନ୍ଦୀଙ୍କ ପ୍ରତି ଅତ୍ୟାଚାର ନା ସନ୍ଧ୍ୟାର ବିରହ ଦୃଶ୍ୟ ନା ଆସନ୍ତାକାଲି ସୂର୍ଯ୍ୟର ସ୍ନିଗ୍ଧ କିରଣ ନା ନୀଡ଼ବାହୁଳ ପକ୍ଷୀମାନଙ୍କର ଆଗମନ ଦୃଶ୍ୟ? ଆପଣମାନଙ୍କ ରାଇଟ୍ ଆନ୍ସର ପିଲାମାନେ ଆପଣମାନେ ଟ୍ରାଏ କରନ୍ତୁ ଟିକେ ଜଲ୍ଦି ଜଲ୍ଦି ଆପଣଙ୍କ ନୋଟ୍ରେ ଲେଖିବାକୁ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା କିଏ ଆଣିଛି? ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା କିଏ ଆଣିଛି? ଦୂତ, ଡାକବାଲା, ମେଘ ନା ପାରା? ଏହାର ରାଇଟ୍ ଆନ୍ସର ପିଲାମାନେ ଆପଣ ଟିକେ ଟ୍ରାଏ କରନ୍ତୁ ଜଲ୍ଦି ଜଲ୍ଦି ଲେଖିବାକୁ, କାରଣ ପିଲାମାନେ ଆପଣମାନେ ଚେଷ୍ଟା କରିବେ 3 ଘଣ୍ଟା ଭିତରେ, ଯେମିତି ପିଲାମାନେ 3 ଘଣ୍ଟା ଭିତରେ ଆପଣମାନଙ୍କର 80 ମାର୍କର ପେପର ଯେମିତି ଇଜି ସେ ଶେଷ ହୋଇଯିବ ପିଲାମାନେ। ତାପରେ ଏଠି ଦେଖ 1 ନମ୍ବର ପ୍ରଶ୍ନ, ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? ବେତମାଡ଼ ଦେଇ, କର ଆଦାୟ କରି, ବିଦେଶୀ ବନ୍ଧୁକ ଦେଖାଇ ନା ବନ୍ଦୀ କରି? ଏଇଟା ପିଲାମାନେ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ପିଲା ବହୁତ କନଫ୍ୟୁଜ୍ ହୁଅନ୍ତି ଯେ ଦରବାରର ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? ବେତମାଡ଼ ଦେଇ, କର ଆଦାୟ କରି ନା ବିଦେଶୀ ବନ୍ଧୁକ ଦେଖାଇ ନା ବନ୍ଦୀ କରି? ତ ପିଲାମାନେ ଏଠି ଦେଖ, ସେମ୍ ଆମର 1 ମାର୍କ ପ୍ରଶ୍ନ ଏବେ ଆସିଯିବ। MCQ ଉପରେ କ'ଣ ଆସିବ? 1 ମାର୍କ ବିଶିଷ୍ଟ ପ୍ରଶ୍ନ। 7 ନମ୍ବରରେ ସେ କହିଛି, ଗୋଟିଏ ବାକ୍ୟରେ ଉତ୍ତର ଲେଖ, ପ୍ରଶ୍ନର ମୂଲ୍ୟ 1 ମାର୍କ। ହେଲା, ତିନୋଟି ପ୍ରଶ୍ନ ଦେବ ଆମକୁ, ତିନୋଟି ସାରା ପ୍ରଶ୍ନର ଉତ୍ତର କରିବାକୁ ପଡ଼ିବ। ଦେଖ ଏଠି କ ନମ୍ବରରେ କ'ଣ କହିଛି? ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣ କିପରି ଥିଲେ? ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣ କିପରି ଥିଲେ? ତାପରେ ଦେଖ ଏଠି ଖ ନମ୍ବର ପ୍ରଶ୍ନ, ତପସ୍ୱିନୀ ପତ୍ର କାହା ଉଦ୍ଦେଶ୍ୟରେ ଲିଖିତ? ତପସ୍ୱିନୀ ପତ୍ର କାହା ଉଦ୍ଦେଶ୍ୟରେ ଲିଖିତ? ତାପରେ ଏଠି ଦେଖ ଗ ନମ୍ବର ପ୍ରଶ୍ନ, ଆଜିର ମାନବ ପୁତ୍ରକୁ ଦୀପ୍ତ କଣ୍ଠରେ ପଚାରିବା ପାଇଁ କ'ଣ ଆସିଛି? ଆଜିର ମାନବ ପୁତ୍ରକୁ ଦୀପ୍ତ କଣ୍ଠରେ ପଚାରିବା ପାଇଁ କ'ଣ ଆସିଛି ବୋଲି ସେ ଆମକୁ ପ୍ରଶ୍ନ କରିଛି। ତାପରେ ପିଲାମାନେ ଦେଖ, 1 ମାର୍କ ସରିଲା ପରେ ଆମର ସେମ୍ ପଳେଇ ଆସିବ 2 ମାର୍କ ବିଶିଷ୍ଟ ପ୍ରଶ୍ନ। ଦୁଇଟି ବାକ୍ୟରେ ଉତ୍ତର ଲେଖ। ପ୍ରଶ୍ନର ମୂଲ୍ୟ 2 ମାର୍କ। ଲେଖା ଓ ଲେଖକ, ଏଇଟା ପିଲାମାନେ ମୁଁ ଆପଣଙ୍କୁ ବାରମ୍ବାର କହିଛି, ଲେଖା ଓ ଲେଖକଙ୍କ ପାଇଁ 1 ନମ୍ବର ରହିଛି, ଆମର ଉତ୍ତର ପାଇଁ ପିଲାମାନେ 1 ନମ୍ବର ରହିଛି। ଆଉ ପିଲାମାନେ ଏଠି ଦେଖ, ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର କରିବ। ହେଲା, ଦେଖ, ଏଠି ତିନୋଟି ପ୍ରଶ୍ନ ଦେଇଛି, କିନ୍ତୁ ଆମେ ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର କରିବା। ଏଠି ଦେଖ, କରେ ଶତାବ୍ଦୀର ସିଂହଦ୍ୱାରରୁ କିଏ କ'ଣ ବାର୍ତ୍ତା ନେଇ ଆସିଛି? ଶତାବ୍ଦୀର ସିଂହଦ୍ୱାରରୁ କିଏ କ'ଣ ବାର୍ତ୍ତା ନେଇ ଆସିଛି? ତା ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟଙ୍କ ବିଦାୟକାଳୀନ ଦୃଶ୍ୟ କିପରି ଥିଲା? ସୂର୍ଯ୍ୟଙ୍କ ବିଦାୟକାଳୀନ ଦୃଶ୍ୟ କିପରି ଥିଲା? ତାପରେ ଦେଖ ଏଠି ଗ ନମ୍ବର ପ୍ରଶ୍ନ, ରାଜା ଓ ପ୍ରଜାମାନଙ୍କ ମଧ୍ୟରେ ପ୍ରାଚୀନ ସମ୍ପର୍କ କିପରି ଥିଲା? ରାଜା ଓ ପ୍ରଜାମାନଙ୍କ ମଧ୍ୟରେ ପ୍ରାଚୀନ ସମ୍ପର୍କ କିପରି ଥିଲା? ହେଲା, ତ ପିଲାମାନେ ଦେଖ, ସେମ୍ 2 ମାର୍କ ସରିଲା ପରେ ଏବେ ଆସିଯିବ ଆମର 3 ମାର୍କ ପ୍ରଶ୍ନ। ହେଲା, 3 ମାର୍କ ବିଶିଷ୍ଟ ପ୍ରଶ୍ନ। ଏଠି ଦେଖ, 9 ନମ୍ବରରେ 30ଟି ଶବ୍ଦରେ ଉତ୍ତର ଲେଖ। ହେଲା, 30ଟି ଶବ୍ଦରେ ଉତ୍ତର ଲେଖ। ପ୍ରଶ୍ନର ମୂଲ୍ୟ 3 ମାର୍କ। ହେଲା, 3 ନମ୍ବର। ଲେଖା ଓ ଲେଖକଙ୍କ ସୂଚନା ପାଇଁ ମଧ୍ୟ ପିଲାମାନେ 1 ମାର୍କ ଓ ସଠିକ୍ ଉତ୍ତର ପାଇଁ 2 ମାର୍କ ଏଠି ରହିଛି। ଆମେ ମଧ୍ୟ ଦେଖ, ଏଠି ସେ କ'ଣ କହିଛି? ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର କରିବା। ଦୁଇଟି ପ୍ରଶ୍ନ ଦେଇଛି, ଆମେ ଗୋଟିଏ ପ୍ରଶ୍ନର ଉତ୍ତର କରିବା। ପୂର୍ବପୁରୁଷଙ୍କର ପ୍ରତିଷ୍ଠା ବିଷୟରେ କବି କି ସୂଚନା ଦେଇଛନ୍ତି? ପୂର୍ବପୁରୁଷମାନଙ୍କର ପ୍ରତିଷ୍ଠା ବିଷୟରେ କବି କି ସୂଚନା ଦେଇଛନ୍ତି? ତାପରେ ଏଠି ଦେଖ, ଖ ନମ୍ବର ପ୍ରଶ୍ନ, କେଉଁ ବିଷୟରେ ପଚାରିବା ପାଇଁ ଆଜି ସମୟ ଆସିଛି? କେଉଁ ବିଷୟରେ ପଚାରିବା ପାଇଁ ଆଜି ସମୟ ଆସିଛି ବୋଲି ସେ ଆମକୁ ଏଠି ପ୍ରଶ୍ନ କରିଛି। ହେଲା, ତ ପିଲାମାନେ ତାପରେ ଦେଖ, ଏଠି 10 ନମ୍ବର ବିଶିଷ୍ଟ ପ୍ରଶ୍ନ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ହେଲା, ଏଠି କ'ଣ ପଚାରିଛି? ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 150ଟି ଶବ୍ଦରେ ଦେବାକୁ ପଡ଼ିବ। ହେଲା, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 150ଟି ଶବ୍ଦରେ ଦେବାକୁ ପଡ଼ିବ। ପ୍ରଶ୍ନର ମୂଲ୍ୟ ହେଇଯିବ ପିଲାମାନେ 5 ମାର୍କ। ମୁଁ ଆଗରୁ କହିଛି ପିଲାମାନେ, 5 ମାର୍କ ପ୍ରଶ୍ନ ଆମେ ସବୁଠୁ ଲାଷ୍ଟ କରିବା। ଏଠି ଦେଖ, ସେମ୍ ପିଲାମାନେ, ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦେବାକୁ ଆମକୁ ପଡ଼ିବ। ପିଲାମାନେ ଦେଖ, ଏଠି ପ୍ରଥମ ପ୍ରଶ୍ନ, ବଡ଼ପଣ କବିତାର ସାରମର୍ମ ନିଜ ଭାଷାରେ ଲେଖ। ବଡ଼ପଣ କବିତାର ସାରମର୍ମ ନିଜ ଭାଷାରେ ଲେଖ। ତା ପରବର୍ତ୍ତୀ ପ୍ରଶ୍ନ, ପଠିତ କବିତା ଅନୁସରଣ କରି ଗୋପବନ୍ଧୁଙ୍କ ପ୍ରକୃତି ପ୍ରୀତି ଓ ସ୍ୱଦେଶୀ ପ୍ରୀତିର ପରିଚୟ ଦିଅ। ମାନେ ଗୋପବନ୍ଧୁଙ୍କ ବିଷୟରେ ଆମର ଯେଉଁ ତାଙ୍କର ପ୍ରକୃତି ପ୍ରୀତି ଆଉ ସ୍ୱଦେଶୀ ପ୍ରୀତିର ଆମେ ଗୋଟେ ପରିଚୟ ଦେବା। ଏ ଦୁଇଟି ପ୍ରଶ୍ନ ଯେଉଁ ଦେଖୁଛ, ଏଇ ଦୁଇଟି ପ୍ରଶ୍ନରୁ ତୁମେ ଗୋଟିଏ ପ୍ରଶ୍ନର ଉତ୍ତର କରିବ। ହେଲା, ତ ପିଲାମାନେ ଏତିକିରେ ଆମର ସରିଯାଉଛି ଖ ବିଭାଗ ପ୍ରଶ୍ନ। ମାନେ ପିଲାମାନେ ପଦ୍ୟର ସମସ୍ତ ପ୍ରଶ୍ନ ଏଠି ସରିଯାଉଛି। ଏବେ ଆମେ କେଉଁଠିକି ଯିବା? ଗଳ୍ପ। ଗଦ୍ୟ ସଲା, ପଦ୍ୟ ସଲା, ଏବେ ପିଲାମାନେ ଆମେ ଗଳ୍ପ ବିଭାଗକୁ ଆସିବା ଯେ ଗଳ୍ପ ବିଭାଗରେ କେଉଁ କେଉଁ ସବୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଠି ପଡ଼ିଛି। ସେମ୍ ପିଲାମାନେ ଏଠି ଦେଖ, ପ୍ରଥମେ ସେ କ'ଣ କହିଛି? ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ପ୍ରଶ୍ନର ମୂଲ୍ୟ 1 ମାର୍କ। ହେଲା, ଏଠି ଦେଖ, ପାଞ୍ଚଟି MCQ ପଡ଼ିଛି। ମୁଁ ଆଗରୁ କହିଛି ପିଲାମାନେ, ପାଞ୍ଚ ପାଞ୍ଚଟି MCQ ପ୍ରତ୍ୟେକରୁ ଆସିବ ପିଲାମାନେ। ଗଳ୍ପରୁ ଆସିଲା ପାଞ୍ଚଟି, ଆମର ଗଦ୍ୟରୁ ଆସିଲା ପାଞ୍ଚଟି ଓ ଆମର ପଦ୍ୟରୁ ମଧ୍ୟ ଆସିବ ପାଞ୍ଚଟି MCQ। ଏଠି ଦେଖ, ପ୍ରଥମ ପ୍ରଶ୍ନ ସେ ଆମକୁ କ'ଣ ପଚାରିଛି? ବାବୁ ବଳରାମ କେବଳ କେଉଁ ବ୍ରାହ୍ମଣ ହାତରୁ ଖାଆନ୍ତି? ବାବୁ ବଳରାମ କେବଳ କେଉଁ ବ୍ରାହ୍ମଣ ହାତରୁ ଖାଆନ୍ତି? ଓଡ଼ିଆ ବ୍ରାହ୍ମଣ, ବଙ୍ଗାଳୀ ବ୍ରାହ୍ମଣ ନା ବିହାରୀ ବ୍ରାହ୍ମଣ ନା କାଶୀ ବ୍ରାହ୍ମଣ? ଏଠି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, କନଫ୍ୟୁଜ୍ ବିଲକୁଲ ହେବନି। ବାବୁ ବଳରାମ କେବଳ କେଉଁ ବ୍ରାହ୍ମଣ ହାତରୁ ଖାଆନ୍ତି? ଓଡ଼ିଆ ବ୍ରାହ୍ମଣ, ବଙ୍ଗାଳୀ ବ୍ରାହ୍ମଣ, ବିହାରୀ ବାଙ୍ଗାଳୀ, ମାନେ ପିଲାମାନେ ଯେଉଁ ରହିଛି ଆମର ବିହାରୀ ବ୍ରାହ୍ମଣ ନା କାଶୀର ବ୍ରାହ୍ମଣ? ତା ପରବର୍ତ୍ତୀ ପ୍ରଶ୍ନ, ପଟୁଆରର ଅଗ୍ରଣୀ କିଏ ଥିଲେ? ପଟୁଆରର ଅଗ୍ରଣୀ କିଏ ଥିଲେ? ବିଜୟ, ଅଜୟ, ସଞ୍ଜୟ ନା ମୃତ୍ୟୁଞ୍ଜୟ? ଇମ୍ପୋର୍ଟାଣ୍ଟ ପିଲାମାନେ, ଏଠି ଦେଖ ଯେ ପଟୁଆରର ଅଗ୍ରଣୀ କିଏ ଥିଲେ। ଏଠି ପିଲାମାନେ ଦୁଇଟି ନା ଆପଣଙ୍କୁ ବହୁତ କନଫ୍ୟୁଜ୍ କରୁଥିବ, ମୁଁ ଜାଣିକି ପିଲାମାନେ ଏ ପ୍ରଶ୍ନଟି ଦେଇଛି। ହେଲା, ଯେ ପଟୁଆରର ଅଗ୍ରଣୀ କିଏ ଥିଲେ? ବିଜୟ, ଅଜୟ, ସଞ୍ଜୟ ନା ମୃତ୍ୟୁଞ୍ଜୟ? ତା ପରବର୍ତ୍ତୀ ପ୍ରଶ୍ନ, ମାଷ୍ଟରଜୀ କେତେ ଟଙ୍କା ଦରମାରେ ଅଶୋକଙ୍କ ଟ୍ୟୁସନ୍ ମାଷ୍ଟର ଥିଲେ? ଇମ୍ପୋର୍ଟାଣ୍ଟ ପିଲାମାନେ, ଏଠି ବିଲକୁଲ କନଫ୍ୟୁଜ୍ ହେବାର ନାହିଁ। ମାଷ୍ଟରଜୀ କେତେ ଟଙ୍କା ଦରମାରେ, ମାନେ କେତେ ଟଙ୍କା ନେଉଥିଲେ ସେ ଯେଉଁ ଅଶୋକଙ୍କୁ, ମାନେ ଲେଖକଙ୍କୁ ଟ୍ୟୁସନ୍ କରୁଥିଲେ, କେତେ ଟଙ୍କା ନେଉଥିଲେ? 5 ଟଙ୍କା, 10 ଟଙ୍କା, 11 ଟଙ୍କା ନା 14 ଟଙ୍କା? ତା ପରବର୍ତ୍ତୀ ପ୍ରଶ୍ନ, କଚ୍ଛପଟି କୂଳକୁ ଉଠିଯାଇ କେଉଁଥିରେ ବିଚରଣ କରୁଥିଲା?
କଚ୍ଛପଟି କୂଳକୁ ଉଠିଯାଇ କେଉଁଥିରେ ବିଚଳିତ କରୁଥିଲା? ଶିଶିର ବୁନ୍ଦାରେ, ଘାସ ଫୁଲରେ, ନା ମୃଦ ସମୀରଣରେ, ନା ସବୁଜ ଉପତ୍ୟକାରେ? ଏଠି ପିଲାମାନେ ଦେଖ, ବହୁତ ଗୁଡ଼ିଏ ଅପସନ୍, ମୁଁ ଯେଉଁଟା ପିଲାମାନେ ସମାନ ସମାନ ଅପସନ୍ ଗୁଡ଼ିକ ଦେଇଛି। ଆପଣମାନେ ତୁମର ବହିରେ ଯେଉଁଟା ମେନସନ୍ ହେଇଛି, ସେହିଟା ପିଲାମାନେ ଏହାର ରାଇଟ୍ ଆନ୍ସର୍ ଲେଖିବେ। ହେଲା, ମୁଁ ପିଲାମାନେ ସବୁଠୁ ଲାଷ୍ଟରେ କହିବି, ଭିଡ଼ିଓର ଲାଷ୍ଟରେ ଆମେ ଆଲୋଚନା କରିବା ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ। ତାପରେ ଏଠି ଦେଖ, 1 ନମ୍ବର ପ୍ରଶ୍ନ, କେଉଁ ହୁକାରେ ବାବୁ ବଳରାମ ଗୁଡ଼ାଖୁ ପିଅନ୍ତି? ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ଯେ କେଉଁ ହୁକାରେ ବାବୁ ବଳରାମ ଗୁଡ଼ାଖୁ ପିଅନ୍ତି? କେଉଁ ହୁକାରେ? ରୂପାର ହୁକାରେ, ସୁନାର ହୁକାରେ, ନା ପିତ୍ତଳ ହୁକାରେ, ନା ତମ୍ବା ହୁକାରେ? ହେଲା, ଏଠି ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଯେ କେଉଁ ହୁକାରେ? ରୂପା ବନ୍ଧାରେ, ସୁନା ବନ୍ଧାରେ, ପିତ୍ତଳ ବନ୍ଧାରେ, ନା ତମ୍ବାର ବନ୍ଧାରେ? ତ ପିଲାମାନେ, ଏଠି ଦେଖିଲ, ଆମର ପାଞ୍ଚଟା MCQ ପ୍ରଶ୍ନ ସରିଗଲା। ଏବେ ଆମର ତିନୋଟି 1 ମାର୍କ ବିଶିଷ୍ଟ ପ୍ରଶ୍ନ ଆସିବ। ହେଲା, ଦେଖ ଏଠି ଭଲସେ। ପ୍ରଥମ ପ୍ରଶ୍ନ, କଲିକତା ମାଲ ଆମଦାନୀ ରପ୍ତାନି କେଉଁଥିରେ ହେଉଥିଲା? କଲିକତା ମାଲ ଆମଦାନୀ ରପ୍ତାନି କେଉଁଥିରେ ହେଉଥିଲା? ଏଇଟା ହେଉଛି ପିଲାମାନେ ଆମର ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଅରୁଣର ପରିଚ୍ଛେଦ କାହା ପରି ଥିଲା? ଏଇଟା ପିଲାମାନେ ବହୁତ ଭିତରୁ ଏ ପ୍ରଶ୍ନଟି ଆସିଛି, ଟିକେ ଭଲସେ ଏହାର ଆନ୍ସର ଦେବେ। ଅରୁଣର ପରିଚ୍ଛଦ କିପରି ଥିଲା? ମାନେ ପରିଚ୍ଛଦ ମାନେ ସେ ଯେଉଁଟା ପିନ୍ଧିଥିଲା, ସେଟା କିପରି ଥିଲା? ତା ପରବର୍ତ୍ତୀ ପ୍ରଶ୍ନ, ଜେଜେମାଙ୍କର କେଉଁ ଆଦେଶ ପିଲାଦିନରେ ଅଶୋକ ଅମାନ୍ୟ କରିଥିଲେ? ଜେଜେମାଙ୍କର କେଉଁ ଆଦେଶ ପିଲାଦିନେ ଅଶୋକ ଅମାନ୍ୟ କରିଥିଲେ? କେଉଁ ଆଦେଶକୁ ପିଲାମାନେ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଏଇ ଦୁଇଟି ପିଲାମାନେ ବହୁତ ଭିତରୁ ଏଇ ପ୍ରଶ୍ନ ଦୁଇଟି ଆସିଛି। ତାପରେ ପିଲାମାନେ, ସେମ୍ ଆମର 1 ମାର୍କ ବିଶିଷ୍ଟ ପ୍ରଶ୍ନ ସରିଲା ପରେ ଆମେ 2 ମାର୍କ ବିଶିଷ୍ଟ ପ୍ରଶ୍ନକୁ ଆସିବା। ଏଠି ପିଲାମାନେ ଭଲସେ ଦେଖ, ତୁମର ଲେଖା ଓ ଲେଖକଙ୍କ ପାଇଁ 1 ମାର୍କ ରହିବ ଓ ଉତ୍ତର ପାଇଁ 1 ମାର୍କ ରହିବ। ଆମେ ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦେବା। ଦେଖ, ଏଠି ଟିକେ ପିଲାମାନେ ଆପଣଙ୍କୁ କଷ୍ଟ ହୋଇପାରେ, ଏଇଟା ବହୁତ ଭିତରୁ ଏ ପ୍ରଶ୍ନ ଗୁଡ଼ିକୁ ଆସିଛି। ପ୍ରଥମ ପ୍ରଶ୍ନଟି ଦେଖ, ମୁନା ଓ ମନୁ ଭିତରେ କ'ଣ ପାର୍ଥକ୍ୟ ଥିଲା? ମୁନା ଓ ମନୁ ଭିତରେ କ'ଣ ପାର୍ଥକ୍ୟ ଥିଲା? ତାପରେ ଦେଖ ଦ୍ୱିତୀୟ ପ୍ରଶ୍ନ, ହଂସ ଯୁଗଳ କଚ୍ଛପର ମନୋରଞ୍ଜନ ପାଇଁ କ'ଣ କରୁଥିଲେ? ହଂସ ଯୁଗଳ କଚ୍ଛପର ମନୋରଞ୍ଜନ ପାଇଁ କ'ଣ କରୁଥିଲେ? ତା ପରବର୍ତ୍ତୀ ପ୍ରଶ୍ନ, ଅରୁଣ ଫଟୋ ଖଣ୍ଡିକ ଦେଖି ରାୟବାହାଦୁରଙ୍କୁ କ'ଣ ମନେ ହୋଇଗଲା? ଅରୁଣଙ୍କର ଫଟୋ ଖଣ୍ଡିକ ଦେଖି ରାୟବାହାଦୁରଙ୍କୁ କ'ଣ ମନେ ହୋଇଗଲା? ଏଠି ଦେଖ, ଏ ତିନୋଟି ପ୍ରଶ୍ନ ମଧ୍ୟରୁ ତମେ ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର କରିବ। ତାପରେ ଏଠି ଦେଖ 14 ନମ୍ବର ପ୍ରଶ୍ନ ହେଲା। ସେମ୍ ପିଲାମାନେ ଦେଖ, ଏଠି 3 ମାର୍କ ବିଶିଷ୍ଟ ପ୍ରଶ୍ନ ଆସିବ। 30ଟି ଶବ୍ଦରେ ଉତ୍ତର ଲେଖ। ପ୍ରଶ୍ନର ମୂଲ୍ୟ 3 ମାର୍କ ହେଲା। ତମର ଲେଖା ଓ ଲେଖକ ପାଇଁ ମୁଁ ଆଗରୁ କହିଛି ପିଲାମାନେ 1 ମାର୍କ ରହିବ ଓ ସଠିକ୍ ଉତ୍ତର ପାଇଁ 2 ମାର୍କ ରହିବ। ଆମେ ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର କରିବା। ଏଠି ଦେଖ ପ୍ରଥମ ପ୍ରଶ୍ନ, କଲିକତାର ଧୂଆଁପତ୍ରର ନାମ ବାଲେଶ୍ୱରୀ ବୋଲି କାହିଁକି କୁହାଯାଇଛି? କଲିକତା ଧୂଆଁପତ୍ରର ନାମ ବାଲେଶ୍ୱରୀ ବୋଲି କାହିଁକି କୁହାଯାଇଛି? ବହୁ ଭିତରୁ ପିଲାମାନେ ଏ ପ୍ରଶ୍ନଟି ଆସିଛି। ତାପରେ ଏଠି ଦେଖ ଦ୍ୱିତୀୟ ପ୍ରଶ୍ନ, ବନାରସର ରାସ୍ତା ସମ୍ପର୍କରେ କ'ଣ ବର୍ଣ୍ଣନା କରାଯାଇଛି? ବନାରସର ରାସ୍ତା ସମ୍ପର୍କରେ କ'ଣ ବର୍ଣ୍ଣନା କରାଯାଇଛି? ଏ ଦୁଇଟା ପିଲାମାନେ ବହୁତ ଭିତରୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଆପଣମାନେ ଏଇ ଭିତରୁ ଯେଉଁଠି ହେଲେ ଗୋଟିଏ ପ୍ରଶ୍ନର ଉତ୍ତର କରିବେ। ତ ପିଲାମାନେ ଦେଖ, ଆମର ବହିରେ ଯେଉଁ ଦେଇଛି ଗଦ୍ୟ, ପଦ୍ୟ ଓ ଗଳ୍ପ ବିଭାଗରୁ ସମସ୍ତ ପ୍ରଶ୍ନ ସରିଲା। ଏବେ ପିଲାମାନେ ଆମେ ଘ ନମ୍ବର ବା ଘ ବିଭାଗ ଆମର ଯେଉଁ ରହିଛି, ଘ ବିଭାଗ ପ୍ରଶ୍ନର ଉତ୍ତରକୁ ଏବେ ଆମେ ଆଲୋଚନା କରିବା। ଏଠି ଦେଖ 15 ନମ୍ବର ପ୍ରଶ୍ନ ସେ କ'ଣ କହିଛି? କବିତା ଅଂଶକୁ ପଠନ କରି ନିମ୍ନୋକ୍ତ ଦିଆଯାଇଥିବା ପ୍ରଶ୍ନାବଳୀର ଉତ୍ତର ଦିଅ। ହେଲା, ଗୋଟିଏ ପ୍ରଶ୍ନର ମୂଲ୍ୟ 1 ମାର୍କ। ହେଲା, ଆମେ 5ଟି ପ୍ରଶ୍ନର ଉତ୍ତର ଦେବା, ତ ଟୋଟାଲ ହେଇଗଲା 5 ମାର୍କ। ହେଲା, ଏ କବିତାକୁ ପିଲାମାନେ ଆମେ ଫାଷ୍ଟ ପ୍ରଥମେ ଭଲସେ ପଢ଼ିବା। ଦେଖିଲୁ ସଂସାରେ ବସିଛି ହାଟ, ଲୋକ ଗହଳିରେ ନ ମିଳେ ବାଟ, ଦୋକାନ ପଶାଣି ଧାଡ଼ି କି ଧାଡ଼ି, ବାଟ ଦୁଇ ପଶା ବସିଛି ମାଡ଼ି। ହେଲା, ଏପରି ପିଲାମାନେ ଦେଖ ଏଠି ବହୁତ ଗୁଡ଼ିଏ ଦେଇଛି ଆମର। ତାପରେ କ'ଣ କହିଛି? ଭୁଲାଇବା ପାଇଁ ଗହକି ମନ, ହାଟୁଆଙ୍କର ଦେଖ କେତେ ଯେ ଯତନ, ହାଟୁଆ ବାଟୁଆ ଅଛନ୍ତି ଧାଇଁ, ହାଟେ କିଣା ବିକା। ହେଲା, ହାଟେ କିଣା ବିକା କରିବା ପାଇଁ। ହେଲା, ଏଇଟା ଦେଖ। ତାପରେ ଏଠି ଦେଖ କ'ଣ କହିଛି? ବୁଲି ବୁଲି ହାଟରେ ମୁଇଁ କ୍ରମେ କ୍ରମେ ଗୋଟାଏ ଦୋକାନ ଗଲି ପ୍ରଥମେ, ଏହି ଦୋକାନଟାରେ ଭାରି ଭାରି ଗହଳି, ଯାଆନ୍ତି ଲୋକେ ଦଳକୁ ଦଳ। ହେଲା, ହାତେ ବିଶାଳ କାଢ଼ି ଦୋକାନୀ ଧରି ବସିଛି ଯମରାଜ ପରି। ହେଲା, ତାପରେ ଏଠି ଦେଖ, ଦୋକାନର ମାଲ ନ୍ୟାୟ ବିଚାର କିଣେ ସେ ପକାଇ ଫଟୋ ଯାହାର। ହେଲା, ଏଠି ଦେଖ, ଏଇ କବିତାକୁ ପ୍ରଥମ ପିଲାମାନେ ଆମେ ଭଲସେ ପଢ଼ିଦେବା। ତାପରେ ଏଠି ଦେଖ, ପାଞ୍ଚଟି ପ୍ରଶ୍ନ ଦେଇଛି, ଇମ୍ପୋର୍ଟାଣ୍ଟ ପିଲାମାନେ। ଦେଖ, ଏହି ପାଞ୍ଚଟି ପ୍ରଶ୍ନ ଆମକୁ କରିବାର ଅଛି। ଏ ପାଞ୍ଚଟି ପ୍ରଶ୍ନ ପିଲାମାନେ ବହୁତ ସହଜ, ଆମେ 5ରୁ 5 ଇଜି ସେ ରଖିଦେବା। ହେଲା, ଦେଖ, ଏଠି ସେ ପ୍ରଥମ ପ୍ରଶ୍ନ କ'ଣ ପଚାରିଛି? ସଂସାର ମଧ୍ୟରେ ବସିଥିବା ହାଟକୁ କବି କିପରି ଦେଖିଛନ୍ତି? ସଂସାର ମଧ୍ୟରେ ବସିଥିବା ହାଟକୁ କବି କିପରି ଦେଖିଛନ୍ତି? ଆପଣ ପିଲାମାନେ ଚାହିଁଲେ ଏହି କବିତାକୁ ପିଲାମାନେ ଆଉ ଥରେ ଏଠି ପଢ଼ିକି ଏହାର ରାଇଟ୍ ଆନ୍ସର୍ ପିଲାମାନେ ଏଠି ଲେଖିପାରିବେ ଯେ ସେ ଏଠି ପ୍ରଥମ ପ୍ରଶ୍ନ କ'ଣ ପଚାରିଛି ଆମର, ସଂସାର ମଧ୍ୟରେ ବସିଥିବା ହାଟକୁ କବି କିପରି ଦେଖିଛନ୍ତି? ତାପରେ ଦେଖ, ଏଠି 2 ନମ୍ବର ବିଶିଷ୍ଟ ପ୍ରଶ୍ନ ହେଲା, ଗହଳିଙ୍କ ମନକୁ ଲୁଭାଇବା ପାଇଁ ହାଟୁଆ ମାନେ କ'ଣ କରିଛନ୍ତି? ଗହଳିଙ୍କ ମନକୁ ଲୁଭେଇବା ପାଇଁ ହାଟୁଆ ମାନେ କ'ଣ କରିଛନ୍ତି? ତାପରେ ଏଠି ଦେଖ, 3 ନମ୍ବର ପ୍ରଶ୍ନ, ଲୋକେ ଦଳକୁ ଦଳ କେଉଁଠି ଧାଇଁଛନ୍ତି ବୋଲି କବି କହିଛନ୍ତି? ଲୋକେ ଦଳକୁ ଦଳ କେଉଁଠି ଧାଇଁଛନ୍ତି ବୋଲି କବି କହିଛନ୍ତି? ତାପରେ ଏଠି ଦେଖ, ବିଶାଳ ବିଶାକାଠି, ହେଲା, ବିଶାକାଠି ହାତରେ ଧରି ଦୋକାନୀ କିପରି ବସିଛି? ଏଇଟା ବହୁତ ଇଜି ପ୍ରଶ୍ନ ପିଲାମାନେ। ବିଶାକାଠି ହାତରେ ଧରି ଦୋକାନୀ କିପରି ବସିଛି? ତାପରେ ଦେଖ, 5 ନମ୍ବର ପ୍ରଶ୍ନ, ପ୍ରଥମେ ଦୋକାନରେ କେଉଁ ମାଲ ମିଳେ ବୋଲି କୁହାଯାଇଛି? ପ୍ରଥମେ ଦୋକାନରେ କେଉଁ ମାଲ ମିଳେ ବୋଲି କୁହାଯାଇଛି? ଏଠି ଦେଖ ପିଲାମାନେ, ଏଇ ପାଞ୍ଚଟି ପ୍ରଶ୍ନର ଉତ୍ତର ଆପଣମାନେ ଦେଇଦେଲେ ଆପଣଙ୍କୁ ଇଜି ସେ 5ରୁ 5 ମାର୍କ ମିଳିଯିବ। ଏହାର ଉତ୍ତର ମଧ୍ୟ ଆମେ ଆଲୋଚନା କରିବା ଭିଡ଼ିଓର ଲାଷ୍ଟରେ। ତାପରେ ଏଠି ଦେଖ, 16 ନମ୍ବର ପ୍ରଶ୍ନ, ଆପଣଙ୍କର ବୋର୍ଡ଼ ଏକ୍ଜାମରେ ମଧ୍ୟ ଡିଟୋ ଏପରି ପ୍ରଶ୍ନ ଆସିବ, କିଛି ଅଲଗା ଆସିବନି ପିଲାମାନେ, ଏହି ପାଟର୍ନରେ ହିଁ ପ୍ରଶ୍ନ ଆସିବ। ତାପରେ ଦେଖ ଏଠି 16 ନମ୍ବର ପ୍ରଶ୍ନ, ଯେକୌଣସି ଗୋଟିଏର ସାର୍ବଜନୀନ ସୂଚନା ଲେଖ ବା ସାର୍ବଜନୀନ ରଚନା। ଆମେ ରଚନା ଟାଇପ୍ ଲେଖିବା, କିନ୍ତୁ ରଚନାଠୁ ଟିକେ କମ୍ ଲେଖିବା। ସାର୍ବଜନୀନ ରଚନା, ସାର୍ବଜନୀନ ରଚନା କହିଲେ କ'ଣ? ଆପଣା ହସ୍ତେ ଜିହ୍ୱା ଛେଦି, ଧୀରେ ପାଣି ପଥର କାଟେ, ଲେମ୍ବୁ ଅତି ଚିପୁଡ଼ିଲେ ପିତା। ଏଇ ତିନୋଟା ଯେଉଁ ରହିଛି ଆମର ରୂଢ଼ି, ଆପଣା ହସ୍ତେ ଜିହ୍ୱା ଛେଦି, ଧୀର ପାଣି ପଥର କାଟେ ଓ ଲେମ୍ବୁ ଅତି ଚିପୁଡ଼ିଲେ ପିତା, ଏଇ ତିନୋଟା ବିଷୟରେ ଯେଉଁ ରୂଢ଼ି, ଆମର ଚିନ୍ତାଧାରା କ'ଣ, ତାହାକୁ ଆମେ ଲେଖିବା। ମୁଁ ପିଲାମାନେ ଅଲରେଡ଼ି ଏଇ ତିନୋଟି ସାରା କ'ଣ ଆମର ସାର୍ବଜନୀନ ସୂଚନା ମୁଁ ଆନ୍ସର୍ ଅଲରେଡ଼ି ଆଲୋଚନା କରିବି ଭିଡ଼ିଓର ଲାଷ୍ଟରେ। ତାପରେ ପିଲାମାନେ ଦେଖ, ଏଠି ବହୁତ ପିଲା ଆମକୁ କମେଣ୍ଟରେ କହୁଥିଲେ ଯେ ସାର୍, 2025ର ବୋର୍ଡ଼ ଏକ୍ଜାମରେ ଆମର ଦରଖାସ୍ତ କିମ୍ବା ପତ୍ର ଲିଖନ ଆସିବନି। କିନ୍ତୁ ପିଲାମାନେ, ସେ ତଥ୍ୟଟି ସମ୍ପୂର୍ଣ୍ଣ ରୂପେ ଭୁଲ। ସେମାନେ ମଧ୍ୟ କୌଣସି କନଫ୍ୟୁଜ୍ ପାଇଁ ଏଭଳି କମେଣ୍ଟ କରିଦେଇଛନ୍ତି, କିନ୍ତୁ ନା, 2025ର ବୋର୍ଡ଼ ଏକ୍ଜାମରେ ତୁମର ଦରଖାସ୍ତ ଆଉ ପତ୍ର ଲିଖନ ଆସିବ। ହେଲା, ଦରଖାସ୍ତ ଗୋଟେ ଆସିବ, ପତ୍ର ଲିଖନ ଗୋଟେ ଆସିବ। ଆପଣମାନଙ୍କର ଇଚ୍ଛା ଯେବଣା ପିଲାମାନେ, ଆପଣମାନଙ୍କୁ ଯେଉଁଟା ସହଜ ଲାଗିବ, ଆପଣମାନେ ସେହି ପ୍ରଶ୍ନର ଆନ୍ସର୍ ଦେବେ। ଏଠି ଦେଖ, 17 ନମ୍ବର ପ୍ରଶ୍ନ କ'ଣ କହିଛି? ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। ହେଲା, ଗୋଟିଏ ପ୍ରଶ୍ନର ମୂଲ୍ୟ 5 ମାର୍କ। ଏଠି ଦେଖ, ସେ ପିଲାମାନେ ଦୁଇଟା ଦେଇଛି। କରେ ପିଲାମାନେ ଦେଇଛି, ପାନୀୟ ଜଳ ପାଇଁ ତୁମ ଗ୍ରାମରେ ନଳକୂପ ଖୋଳାଇବାକୁ ବିଡ଼ିଓଙ୍କ ନିକଟକୁ ଦରଖାସ୍ତ ଲେଖ। ହେଲା, ପାନୀୟ ଜଳ ପାଇଁ ଆମ ଗ୍ରାମରେ ନଳକୂପ ଖୋଳିବା ପାଇଁ ବିଡ଼ିଓଙ୍କ ନିକଟକୁ ଗୋଟିଏ ଦରଖାସ୍ତ ପତ୍ର ଲେଖ। ମାନେ ପିଲାମାନେ, ଏଇଟା ଗୋଟେ ହେଉଛି ଦରଖାସ୍ତ। ହେଲା, ଯଦି ପିଲାମାନେ ଆମକୁ ଉପର ପ୍ରଶ୍ନଟି ଆସୁନି, ତାହେଲେ ପିଲାମାନେ ଆମେ ଖ ପ୍ରଶ୍ନର ଉତ୍ତର ମଧ୍ୟ ଦେଇପାରିବା ଯେ ବର୍ଦ୍ଧିଷ୍ଣୁ ଜନସଂଖ୍ୟା ଓ କୃଷି ଉତ୍ପାଦନ ହ୍ରାସକୁ ନେଇ ଏକ ପ୍ରତିକ୍ରିୟାଶୀଳ ପତ୍ର ସମ୍ପାଦକଙ୍କୁ ଲେଖ। ଇମ୍ପୋର୍ଟାଣ୍ଟ ପିଲାମାନେ, ଏଠି ସେ କ'ଣ କହିଛି ଯେ ବର୍ଦ୍ଧିଷ୍ଣୁ ଜନସଂଖ୍ୟା ଓ କୃଷି ଉତ୍ପାଦନ ହ୍ରାସକୁ ନେଇ ଏକ ପ୍ରତିକ୍ରିୟାଶୀଳ ପତ୍ର ଆମେ ସମ୍ପାଦକଙ୍କ ପାଖକୁ ଲେଖିବା। କିନ୍ତୁ ପିଲାମାନେ, ତୁମେ ଟ୍ରାଏ କରିବ ଦରଖାସ୍ତଟିକୁ ଲେଖିବା ପାଇଁ, କାରଣ ଦରଖାସ୍ତଟା ତୁମମାନଙ୍କୁ ପିଲାମାନେ ଟିକେ ଇଜି ରହିବ। ଆଉ ପିଲାମାନେ, ମୁଁ ଅନ୍ୟ ଏକ ଭିଡ଼ିଓରେ ପୁରା ଡିସ୍କସନ୍ କରିଦେବି ଯେ ଦରଖାସ୍ତଟା ଆପଣଙ୍କୁ କିପରି ଅତି ସାହାଯ୍ୟ କରିବ ଓ ଆପଣଙ୍କୁ ବହୁତ ଇଜି ରହିବ। ତ ପିଲାମାନେ, ଏବେ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ଆସିଯାଉଛି ଆମର 11 ମାର୍କ, ଆମର ଯେଉଁ ରହିଛି 11 ମାର୍କ ବ୍ୟାକରଣ ବିଭାଗର ପ୍ରଶ୍ନ ସବୁଠୁ ଇମ୍ପୋର୍ଟାଣ୍ଟ ପିଲାମାନେ ଏଠା ହେଲା। ଦେଖ, ଏଠି ତୁମର ଯେଉଁ ପାଟର୍ନଟା ଚେଞ୍ଜ ହେଇଛି, ସେ ପାଟର୍ନ ଅନୁସାରେ ତୁମେ କିପରି ଏକ୍ଜାମଟା ଦେବ, ଏଠି ପିଲାମାନେ ଭଲସେ ନୋଟିସ୍ କର। ଦେଖ, ଏଠି କରେ କ'ଣ କହିଛି ପିଲାମାନେ ତୁମକୁ? ଅନ୍ଧ ଲଉଡ଼ି ରୂଢ଼ିର ଅର୍ଥ କ'ଣ? ଅନ୍ଧ ଲଉଡ଼ି ରୂଢ଼ିର ଅର୍ଥ କ'ଣ? ଅସହାୟର ସହାୟକ, ନା ଅନ୍ୟାୟ ବିଚାର, ନା ମୂଲ୍ୟହୀନ କଥା, ନା ବୁଦ୍ଧି ବଣା ହେବା। ହେଲା, ଦେଖ ଏଠି ସେ କ'ଣ କହିଛି ନା ଅନ୍ଧ ଲଉଡ଼ି ରୂଢ଼ିର ଅର୍ଥ କ'ଣ? ଏଇ ଚାରୋଟା ଯେଉଁ ଅପସନ୍ ଦେଇଛି, ସେଇ ମଧ୍ୟରୁ ଅନ୍ଧ ଲଉଡ଼ି ରୂଢ଼ିର ଅର୍ଥ କ'ଣ? ଅସହାୟର ସହାୟ ନା ଅନ୍ୟାୟ ବିଚାର ନା ମୂଲ୍ୟହୀନ କଥା ନା ବୁଦ୍ଧି ବଣା ହେବା? ଆପଣଙ୍କ ରାଇଟ୍ ଆନ୍ସର୍ ପିଲାମାନେ ଆପଣ ନିଜ ନୋଟ୍ରେ ଲେଖନ୍ତୁ। ହେଲା, ଏହାର ବହୁତ ଇଜି ପ୍ରଶ୍ନ ପିଲାମାନେ ପଡ଼ିବ, ଆପଣଙ୍କୁ ବହୁତ ଇଜି ହେବ ଭଲ ମାର୍କ ରଖିବାକୁ। ତାପରେ ଏଠି ଦେଖ, ଖ ନମ୍ବରରେ କହିଛି ବାୟାକୁ ବତା। ହେଲା, ବାୟାକୁ ବତା ରୂଢ଼ିର ଅର୍ଥ କ'ଣ? ବାୟାକୁ ବତା ରୂଢ଼ିର ଅର୍ଥ କ'ଣ? ଅସହାୟର ସହାୟକ, ଅନ୍ୟାୟ ବିଚାର, ମୂଲ୍ୟହୀନ କଥା ନା କ୍ଷୀଣ ଆଶ୍ରୟ? ଏଇଟା ବହୁତ ପିଲାମାନେ ଇଜି ପ୍ରଶ୍ନଟା ଯେ ବାୟାକୁ ବତା ରୂଢ଼ିର ଅର୍ଥ କ'ଣ? ତାପରେ ଏଠି ଦେଖ ପରବର୍ତ୍ତୀ ପ୍ରଶ୍ନ, ଉତ୍ତର ଦିଗରୁ ଆସୁଥିବାର ଏକପଦୀକରଣ କ'ଣ ହେବ? ଉତ୍ତର ଦିଗରୁ ଆସୁଥିବାର ଏକପଦୀକରଣ କ'ଣ ହେବ? ଯେ ଉତ୍ତର ଦିଗରୁ ଆସେ, ହେଲା, ଉତ୍ତରା, ଅସେଇ ନା କଂସାରୀ ନା ଉତ୍ତାରୀ? ହେଲା, ଆପଣମାନଙ୍କ ରାଇଟ୍ ଆନ୍ସର୍ ଆପଣମାନେ ନିଜେ ନିଜର ନୋଟ୍ରେ ଲେଖନ୍ତୁ। ତାପରେ ଦେଖ ଏଠି ପରବର୍ତ୍ତୀ ପ୍ରଶ୍ନ, ସାଧନା କରିବାର ଇଚ୍ଛା ଏକପଦୀକରଣ କ'ଣ ହେବ? ସାଧନା କରିବାର ଇଚ୍ଛାର ଏକପଦୀକରଣ କ'ଣ ହେବ? କ'ଣ ହେବ? ସିଦ୍ଧାୟକ୍ଷା ନା ସିଧୁକ୍ଷା ନା ଶିକ୍ଷସ ନା ଜିକ୍ଷୁଷ? ହେଲା, ଏଠି ପିଲାମାନେ ଦେଖ, ବହୁତ ଏଠି ଟିକେ ଆପଣଙ୍କୁ ହାର୍ଡ଼ ହେବ। ତାପରେ ଏଠି ଦେଖ, ଆପଣମାନେ ଟିକେ କନଫ୍ୟୁଜ୍ ହେଉଥିଲେ ଯେ ସମାନର୍ଥକ ବୋଧକ ଶବ୍ଦ ତାର ଆମେ MCQ ପ୍ରଶ୍ନ କିପରି ଆସିବ। ଏଠି ଦେଖ ଭଲସେ, ଏଠି କ'ଣ କହିଛି? ଦୁଇଟା ୱାର୍ଡ଼ ଦେଇଛି, କାଳି ଓ କାଳିର ସମାନର୍ଥକ ଭିନ୍ନ ବୋଧକ ଶବ୍ଦ ଲେଖ। କାଳି ଓ କାଳି, ଏଠି ପିଲାମାନେ ଦେଖ ଭଲସେ, ପ୍ରଥମେ ଦେଇଛି କ'ଣ ଏମିତି କାଳି ହର୍ଷେକାର ବାଲା, ତାପରେ କ'ଣ କହିଛି ଦୀର୍ଘେକାର ବାଲା କାଳି ଦେଇଛି। ତାର ଅର୍ଥ କ'ଣ? ଏଠି ଅପସନ୍ ଦେଖିବ, ରଙ୍ଗର କଳା ରଙ୍ଗ ନା ଦେବୀ। ହେଲା, ପ୍ରଥମେ ଅପସନ୍ରେ କ'ଣ କହିଛି? କଳା ରଙ୍ଗ ଓ ଦେବୀ। ଦ୍ୱିତୀୟରେ କହିଛି ଅଙ୍ଗାର କଳା ଓ କାଳି। ତୃତୀୟରେ ଦେଇଛି ଦେବୀ ଓ ପେନ୍ କାଳି। ହେଲା, ଚତୁର୍ଥରେ ଦେଇଛି ପେନ୍ କାଳି ଓ କଳା ରଙ୍ଗ। ତ ପିଲାମାନେ, ଏହାର ରାଇଟ୍ ଆନ୍ସର୍ ଆପଣମାନେ ନିଜ ନିଜ ନୋଟ୍ରେ ଲେଖନ୍ତୁ। ତାପରେ ଏଠି ଦେଖ 6 ନମ୍ବର ପ୍ରଶ୍ନ, କୋଟି ଓ କୋଟି ସମାନର୍ଥକ ବୋଧକ ଶବ୍ଦର ଲେଖ। ମାନେ ପିଲାମାନେ ତାର ଅର୍ଥ କ'ଣ? ଏଇ ଦୁଇଟା ଯେଉଁ ଦେଉଛି ତାର ସଠିକ ଅର୍ଥ କ'ଣ? ଏକାଭଳି ଶୁଭୁଛି କୋଟି ଓ କୋଟି, ତାର ଅର୍ଥ କ'ଣ? ସଂଖ୍ୟା ବିଶେଷ ଓ ଅଗ୍ରଭାଗ। ହେଲା, ଏଟା ହେଉଛି ଆମର ପ୍ରଥମ ଅପସନ୍। ଦ୍ୱିତୀୟ ଅପସନ୍ ହେଉଛି 1 କୋଟି ଟଙ୍କା ଓ ଅଗ୍ରଭାଗ। ତୃତୀୟ ଅପସନ୍ ହେଉଛି ସଂଖ୍ୟା ବିଶେଷ ଓ 1 କୋଟି ଟଙ୍କା। ଚତୁର୍ଥ ହେଉଛି 1 କୋଟି ଟଙ୍କା ଓ ଧକ୍କା ଦେବା, ମାନେ ଯେଉଁଟା ପିଲାମାନେ କୁଟି ଦେବା। ହେଲା, ତ ପିଲାମାନେ ଆପଣମାନଙ୍କ ରାଇଟ୍ ଆନ୍ସର୍ ଆପଣମାନେ ନିଜ ନିଜ ନୋଟ୍ରେ ଲେଖନ୍ତୁ। ତାପରେ ଏଠି ଦେଖ 6 ନମ୍ବର ପ୍ରଶ୍ନ, କୃପଣର ବିପରୀତ ବୋଧକ ଶବ୍ଦ, ମାନେ ବିପରୀତ ଶବ୍ଦ, କୃପଣର ବିପରୀତ ଶବ୍ଦ କ'ଣ ହେବ? ବାଦନ୍ୟତା ବା ଦାନୀ, ଧନୀ, ଗରିବ ନା ଗୁଣୀ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ବହୁତ ଭିତରୁ ଦିଆଯାଇଛି। କୃପଣର ବିପରୀତ ଶବ୍ଦ କ'ଣ ହେବ? ଦାନୀ, ଧନୀ, ଗରିବ ନା ଗୁଣୀ? ତା ପରବର୍ତ୍ତୀ ପ୍ରଶ୍ନ, ଗରିମାର ବିପରୀତ ଶବ୍ଦ କ'ଣ? ଗରିମାର ବିପରୀତ ଶବ୍ଦ କ'ଣ? ଲାଘିମା, ଗର୍ବ, ଅନୁସା ନା ପରମ୍ପରା? ଏଠି ଦେଖ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଯେ ଗରିମାର ବିପରୀତ ଶବ୍ଦ କ'ଣ? ଲଘିମା, ଗର୍ବ, ଅନୁସା ନା ପରମ୍ପରା? ତାପରେ ଏଠି ଦେଖ ପରବର୍ତ୍ତୀ ପ୍ରଶ୍ନ, କର୍ପଣ୍ୟତାର ଶୁଦ୍ଧି ରୂପ କ'ଣ? ଏଇ ପିଲାମାନେ ଚାରୋଟି ଅପସନ୍ ଦେଖ ଯେ ଆପଣଙ୍କୁ କର୍ପଣ୍ୟତାର ଶୁଦ୍ଧି ରୂପଟି କ'ଣ ଲାଗୁଛି। ଆପଣମାନଙ୍କ ରାଇଟ୍ ଆନ୍ସର୍ ଆପଣ ନିଜ ନିଜ ନୋଟ୍ରେ ଲେଖନ୍ତୁ। ତାପରେ ପିଲାମାନେ ଏଠି ଦେଖ ଲାଷ୍ଟ ପ୍ରଶ୍ନ, ଆଇଁଷର ଶୁଦ୍ଧି ରୂପଟି ଲେଖ। ଆଇଁଷର ଶୁଦ୍ଧି ରୂପଟି କ'ଣ? ଏଇ ଚାରୋଟି ମଧ୍ୟରୁ ପିଲାମାନେ ଆପଣ ନିଜ ରାଇଟ୍ ଆନ୍ସର୍କୁ ବାଛି ଲେଖନ୍ତୁ। ତ ପିଲାମାନେ ଏବେ ତମେ ଏଇ ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକୁ ନିଜ ନୋଟ୍ରେ ଲେଖ। ଏହା ଆକୁ ପିଲାମାନେ ତମେ ଭିଡ଼ିଓ ଦେଖନି, କାରଣ ଆପଣମାନେ ନିଜ ନୋଟ୍ରେ ସମସ୍ତ ପ୍ରଶ୍ନର ଉତ୍ତର ବା ଆନ୍ସର୍ କରିସାରିଲା ପରେ ଆଗକୁ ପିଲାମାନେ ଏଇ ଭିଡ଼ିଓକୁ ଦେଖିବେ। ଆମେ ଏବେ ଆନ୍ସର୍ ଗୁଡ଼ିକୁ ଆଲୋଚନା କରିବୁ, କିନ୍ତୁ ଆପଣମାନେ ନିଜ ନୋଟବୁକ୍ରେ ସମସ୍ତ ପ୍ରଶ୍ନର ଉତ୍ତର ଲେଖି ସାରିଲା ପରେ ହିଁ ଏହାର ଆନ୍ସର୍ ଭିଡ଼ିଓକୁ ଦେଖନ୍ତୁ ଓ ନିଜ ଆନ୍ସର୍ ସହିତ ଆମ ଆନ୍ସର୍କୁ ମିଳାନ୍ତୁ। ଆପଣମାନେ 80 ମାର୍କରୁ, ଆମର ଯେଉଁ 80 ମାର୍କରୁ ଏକ୍ଜାମ୍ ହେଲା, ଆପଣମାନେ କେତେ ମାର୍କ ରଖିଛନ୍ତି? ତ ପିଲାମାନେ ମୁଁ ଆପଣଙ୍କୁ ଆଉ ଥରେ ପିଲାମାନେ କହି ରଖୁଛି ଯେ ଆପଣମାନେ ସମସ୍ତ ଆନ୍ସର୍ କରିସାରିଲା ପରେ ହିଁ ଆମର ଆନ୍ସର୍ ଡିସ୍କସନ୍ ଭିଡ଼ିଓକୁ ଦେଖନ୍ତୁ। ହେଲା, ତ ପିଲାମାନେ ଚାଲ ଏବେ ଆମେ ଏହାର ଆନ୍ସର୍ ଗୁଡ଼ିକୁ ଆଲୋଚନା କରିବା।
ତ ପିଲାମାନେ, ଏବେ ତୁମେ ନିଜକୁ ନିଜେ ମାର୍କିଂ କର ଯେ ତୁମେ 80 ମାର୍କରୁ କେତେ ମାର୍କ ରଖିଛ। ହେଲା, ଏଠି ଦେଖ, ତୁମର 1 ନମ୍ବର ପ୍ରଶ୍ନରେ 5ଟି MCQ ଥିଲା, ତୁମେ ସେ 5ରୁ କେତେ ମାର୍କ ରଖିଛ ନିଜକୁ ନିଜେ ପିଲାମାନେ ଏବେ ମାର୍କିଂ କର। କର ପ୍ରଶ୍ନ ଆମର ଯେଉଁ ଥିଲା, କ ନମ୍ବର ପ୍ରଶ୍ନର ଉତ୍ତର ହେବ ଗୋଷ୍ଠୀ, ଖର ଉତ୍ତର ହେବ ଏସିଆ, ଆଉ ପିଲାମାନେ ଗର ଆନ୍ସର ହେବ ଗଣତନ୍ତ୍ର। ହେଲା, ଯେଉଁମାନେ ପିଲାମାନେ ଏହାର ଆନ୍ସର ଠିକ୍ ଲେଖିଛନ୍ତି, ସେମାନେ ପିଲାମାନେ ନିଜକୁ ଏକ ଏକ ମାର୍କ ମାର୍କିଂ କରନ୍ତୁ। ହେଲା, ତାପରେ ଏଠି ଦେଖ, ଏହାର ଘର ଆନ୍ସର ହେବ ଉତ୍କଳ। ଆଉ ଏଠି ଗୋଟେ ରହିଗଲା, ଓ ନମ୍ବର ପ୍ରଶ୍ନର ଆନ୍ସର ହେବ କ'ଣ? ଭାରତ। ଭାରତ। ପ୍ରଶ୍ନ କ'ଣ ଥିଲା? ବିଶେଷଜ୍ଞମାନଙ୍କର ବିଶେଷତ୍ୱ କେଉଁଠାରେ ନାହିଁ? ବିଶେଷଜ୍ଞମାନଙ୍କର ବିଶେଷ ସ୍ଥାନ କେଉଁଠାରେ ନାହିଁ? କେଉଁଠାରେ ନାହିଁ? ଭାରତରେ ନାହିଁ। ଯେଉଁମାନେ ପିଲାମାନେ 5ରୁ 5 MCQରେ ଲେଖିଛନ୍ତି, ସେମାନେ ନିଜ ମାର୍କ 5ରୁ 5 ଚଢ଼େଇ ଦିଅନ୍ତୁ। ତାପରେ ଏଠି ଦେଖ, 1 ନମ୍ବରର ଆମେ ଆଲୋଚନା କଲେ, ଏବେ ଆମେ ଦେଖିବା 2 ନମ୍ବର ପ୍ରଶ୍ନ। 2 ନମ୍ବରରେ ପିଲାମାନେ ଥିଲା 1 ମାର୍କ ବିଶିଷ୍ଟ ପ୍ରଶ୍ନ। ଏଠି ଦେଖ, 1 ନମ୍ବର କ ଆମର ଯେଉଁ ରହିଛି, 2 ମାର୍କ ପ୍ରଶ୍ନର କର ହେବ କ'ଣ? ଦେଖ ଏଠି, ସରକାରଙ୍କର ଯୋଜନା ନ ବୁଝିପାରିବାର କାରଣ ହେଉଛି ଶିକ୍ଷାର ଅଭାବ। ସରକାରଙ୍କ ଯୋଜନା ନ ବୁଝିପାରିବାର କାରଣ ହେଉଛି ଶିକ୍ଷାର ଅଭାବ। ଯେଉଁ ପିଲାମାନେ ଏପରି ଲେଖିଛନ୍ତି, ସେମାନେ ନିଜକୁ 1 ମାର୍କ ଚଢ଼ି ଦିଅନ୍ତୁ। ତାପରେ ଏଠି ଦେଖ, ଖ ନମ୍ବର ପ୍ରଶ୍ନର ଉତ୍ତର, ଗଣତନ୍ତ୍ର ଶାସନରେ ଲୋକେ ନିଜେ ନିଜକୁ ଶାସନ କରିଛନ୍ତି। ଗଣତନ୍ତ୍ର ଶାସନରେ ଲୋକେ ନିଜ ନିଜକୁ ଶାସନ କରିଛନ୍ତି। ଯେଉଁମାନେ ଏହାର ଆନ୍ସର ଏମିତି ଲେଖିଛନ୍ତି, ସେମାନେ ନିଜକୁ ପିଲାମାନେ 1 ମାର୍କ ଦେଇଦିଅନ୍ତୁ। ତାପରେ ଏଠି ଦେଖ, ଗ ନମ୍ବର ପ୍ରଶ୍ନ, ବହୁଦିନ ପରେ ବାରିବାହର ଶୁଭ ଆଗମନ ଆଜି ପୁଷ୍ପପୁରରେ ମଙ୍ଗଳକର ଓ ମଧୁମୟ ହୋଇଉଠିଛି। ବହୁଦିନ ପରେ ବାରିବାହର ଶୁଭ ଆଗମନ ଆଜି ପୁଷ୍ପପୁରରେ ମଙ୍ଗଳକର ଓ ମଧୁମୟ ହୋଇ ଉଠିଛି। ତ ପିଲାମାନେ, ତାପରେ ଆମେ ଦେଖିବା 3 ନମ୍ବରରେ କ'ଣ ଦେଇଥିଲା ପିଲାମାନେ ଆମକୁ। 3 ନମ୍ବରରେ ପିଲାମାନେ ଆମକୁ ଦେଇଥିଲା 2 ମାର୍କ ବିଶିଷ୍ଟ ପ୍ରଶ୍ନ। ହେଲା, ଏଠି ଦେଖ ପିଲାମାନେ, ମୁଁ ଏହାର ଆନ୍ସର କେମିତି ଲେଖିଛି। କରେ ପ୍ରବନ୍ଧ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ପ୍ରାବନ୍ଧିକ ଗୋଲକ ବିହାରୀ ଧଳ। ଜିଲ୍ଲା ପରିଷଦ ପରିଚାଳିତ ସଭାର, ହେଲା, ସଭା ଉପରେ ଓ ସଭା ତଳେ ବିଚାର ବିଷୟ ଯଥାକ୍ରମେ କୃଷି ଥିଲା ଓ ଶିକ୍ଷା ଥିଲା। ସଭା ଉପରେ କୃଷି ଥିଲା ଓ ସଭା ତଳେ ଶିକ୍ଷା ଥିଲା। ହେଲା, ଏପରି ପିଲାମାନେ ଯେଉଁମାନେ ରଖିଛନ୍ତି, ସେମାନେ ଆରାମସେ 2ରୁ 2 ମାର୍କ ପାଇଯିବେ। ତାପରେ ଦେଖ, ଖ ନମ୍ବର ପ୍ରଶ୍ନର ଉତ୍ତର, ପ୍ରବନ୍ଧ ତିନି ତୁଣ୍ଡରେ ପ୍ରାବନ୍ଧିକ ହେଉଛନ୍ତି ଭୁବନେଶ୍ୱର ବେହେରା। ଶାସନ କହିଲେ ଲୋକମାନଙ୍କ ଉପରେ ଶାସନକୁ ହିଁ ବୁଝାଏ, ନିଜ ସ୍ତ୍ରୀ କିମ୍ବା ପୁଅ ଝିଅଙ୍କ ଉପରେ ମାଲିକାନା ଜାହିର କରିବା ନୁହେଁ। ହେଲା, ତାପରେ ଏଠି ଦେଖ, ଗ ନମ୍ବର ପ୍ରଶ୍ନର ଉତ୍ତର ଏଠି ଦେଖ, ପ୍ରବନ୍ଧ ହେଉଛି ପୁଷ୍ପପୁରରେ ବର୍ଷାବରଣ, ପ୍ରାବନ୍ଧିକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଭ୍ରାମ୍ୟମାନ ଉଦାସୀନ ଧରଣୀ ବ୍ୟକ୍ତି ବିଶେଷଙ୍କ ଲାଭ କ୍ଷତିରେ ବିଚଳିତ ହୁଏ ନାହିଁ। ଏଇଟା ପିଲାମାନେ ଟିକେ ଭିତରୁ ପ୍ରଶ୍ନ ଆସିଥିଲା ଯେ ଭ୍ରାମ୍ୟମାନ ଉଦାସୀନ ଧରଣୀ ବ୍ୟକ୍ତି ବିଶେଷଙ୍କ ଲାଭ କ୍ଷତିରେ ବିଚଳିତ ହୁଏ ନାହିଁ। ତ ପିଲାମାନେ, ଏବେ ଆମେ ଦେଖିଲେ 3 ନମ୍ବର ଆମର ଯେଉଁ ଥିଲା, 3 ନମ୍ବରରେ ଯେଉଁ 2 ମାର୍କ ପ୍ରଶ୍ନ ଉତ୍ତର ଦେଇଥିଲା, ତାହାକୁ ଆମେ ଡିସ୍କସନ୍ କଲେ। ଏବେ ଆମେ ଦେଖିବା 4 ନମ୍ବରରେ। 4 ନମ୍ବରରେ ପିଲାମାନେ ଦେଇଥିଲା ଆମର 3 ମାର୍କ ବିଶିଷ୍ଟ ପ୍ରଶ୍ନ। ଏଠି ଦେଖ ପିଲାମାନେ, ମୁଁ କେମିତି 3 ମାର୍କ ପ୍ରଶ୍ନର ଉତ୍ତର ଦେଇଛି। କର ପିଲାମାନେ ଉତ୍ତର ହେବ, ପ୍ରବନ୍ଧ ହେଉଛି ପୁଷ୍ପପୁରରେ ବର୍ଷାବରଣ, ପ୍ରାବନ୍ଧିକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ବନବାସୀମାନେ ଜଳଦର ବ୍ୟତୀତ ଆଉ କାହାର ଅନୁଗ୍ରହକୁ ଲୋଡ଼ନ୍ତି ନାହିଁ। ଶ୍ୱେତାର୍ଜିତ ଧନରେ ଉଦାର ପୋଷଣ ଓ ସୁନ୍ଦର ସ୍ୱାସ୍ଥ୍ୟ ଓ ନିର୍ମଳ ମନ ସେମାନଙ୍କର ଜୀବନ କମ୍ୟ କରୁଥିବାରୁ ଏମାନଙ୍କୁ ନିରାଶ ନ କରି ଅବରିତ ବାରିପାତରେ ବନଭୂମିକୁ ଶ୍ୟାମଳ ଓ ଉଜ୍ଜଳ କରିଦେବାକୁ ବୋଲି କହିଛନ୍ତି। କାହାକୁ କହିଛନ୍ତି ପିଲାମାନେ? ବାରିବାହାକୁ କହିଛନ୍ତି। ତାପରେ ଏଠି ଦେଖ, ଖ ପ୍ରଶ୍ନର ଉତ୍ତର, ପ୍ରବନ୍ଧ ହେଉଛି ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ପ୍ରାବନ୍ଧିକ ହେଉଛନ୍ତି ଗୋଲକ ବିହାରୀ ଧଳ। ପ୍ରାବନ୍ଧିକଙ୍କ ମତରେ ସାଧାରଣ ଲୋକମାନଙ୍କର ଶିକ୍ଷା ନଥିବାରୁ ସରକାର ଯେଉଁ ସବୁ ଯୋଜନା କରୁଛନ୍ତି, ତାହାକୁ ସେମାନେ ବୁଝି ନାହାନ୍ତି କିମ୍ବା ବୁଝିବାକୁ ସେମାନଙ୍କର ଇଚ୍ଛା ନାହିଁ। ଫଳରେ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହୋଇପାରୁନାହିଁ। ତାପରେ ପିଲାମାନେ, ଏବେ ଆମେ ଦେଖିବା 5 ନମ୍ବରରେ ଆମକୁ ଯେଉଁ ଦେଇଥିଲା। 5 ନମ୍ବରରେ ପିଲାମାନେ 5 ମାର୍କ ବିଶିଷ୍ଟ ପ୍ରଶ୍ନ ଦେଇଥିଲା ଆମକୁ। ଏଇଟା ପିଲାମାନେ ବହୁତ ଲଙ୍ଗ ହେବ, ଆପଣମାନେ ସ୍କ୍ରିନସଟ୍ ମାରି ନିଅନ୍ତୁ। ଆପଣମାନେ ଯଦି ଜାଣିନାହାନ୍ତି କିମ୍ବା ଆପଣମାନେ ଏହାର ଆନ୍ସର ଦେଇପାରିଲେନି, ଏଠି ଭଲସେ ପିଲାମାନେ ଦେଖ, ସ୍କ୍ରିନସଟ୍ ନେଇଯାଅ ଏଇ ପ୍ରଶ୍ନର। ଏଟା ହେଉଛି ପିଲାମାନେ ଦେଖ, କ ଆମର ଯେଉଁ କ ନମ୍ବର ପ୍ରଶ୍ନର ଏଇଟା ପିଲାମାନେ ଦେଖ ଏଠି ଉତ୍ତର। ଏମିତି ପିଲାମାନେ ପାରାଗ୍ରାଫ କରିକି ଲେଖିବେ। ଦେଖ, ମୁଁ ଗୋଟେ ପାରାଗ୍ରାଫ ଛାଡ଼ିଲି, ତାପରେ ଆଉ ଗୋଟେ ପାରାଗ୍ରାଫରୁ ଆରମ୍ଭ କଲି। ହେଲା, ଏଠି ପିଲାମାନେ ଅନ୍ୟ ଏକ ପାରାଗ୍ରାଫ ସରିଲା, ତାପରେ ଏଠି ଦେଖ, ମୁଁ ଅନ୍ୟ ଏକ ପାରାଗ୍ରାଫକୁ ଆରମ୍ଭ କଲି।
ତାପରେ ପିଲାମାନେ ଦେଖ, ମୁଁ ଏଠି ଆନ୍ସରର ଶେଷରେ କ'ଣ ଲେଖିଛି। ଏଇ ପାର୍ଟଟାରୁ ପିଲାମାନେ ତୁମକୁ ଆରାମସେ ବହୁତ ଭଲ ମାର୍କ ମିଳିବ। କ'ଣ ଲେଖିଛି? ପ୍ରବନ୍ଧର ଶେଷରେ ପ୍ରାବନ୍ଧିକ ଗଣତନ୍ତ୍ରକୁ ସବୁଠାରୁ ଭଲ ଶାସନ ପଦ୍ଧତି ବୋଲି କହିଥିଲେ ବି ଗଣଶିକ୍ଷା ଓ ଗଣଚେତନାର ଅଭାବ ଥିବା ଯାଏଁ ଏହା ଫଳାଫଳ ହୋଇପାରିବ ନାହିଁ ବୋଲି ସୂଚନା ଦେଇଛନ୍ତି। ଏପରି ପିଲାମାନେ ଲେଖିଲେ ପରୀକ୍ଷକ ଆପଣଙ୍କ ଆନ୍ସରରୁ ଟିକେ ବେଶୀ ପ୍ରଭାବିତ ହୋଇ ଟିକେ ଭଲ ମାର୍କ ଆପଣଙ୍କୁ ଦେବ। ତାପରେ ଏଠି ଦେଖ, ଖ ନମ୍ବର ପ୍ରଶ୍ନ ଆମର ଥିଲା ଯେଉଁ ପୁଷ୍ପପୁରର ବର୍ଷାବରଣରୁ ଯେଉଁ ଆମର 5 ମାର୍କ ପ୍ରଶ୍ନ ଆସିଥିଲା, ତାହାକୁ ପିଲାମାନେ ତମେ ଏବେ ଭଲସେ ଦେଖିଦିଅ। ଏମିତି ପିଲାମାନେ ସବୁବେଳେ ପାରାଗ୍ରାଫ ୱାଇଜ୍ କରିକି ଲେଖିବ। ଦେଖ, ପାରାଗ୍ରାଫ ୱାଇଜ୍ କରି କରି କେତେ ଭଲସେ ଆମର ହ୍ୟାଣ୍ଡ ରାଇଟିଂ ବି ଭଲ ରହିବ ଆଉ ପରୀକ୍ଷକ ମଧ୍ୟ ପିଲାମାନେ ଟିକେ ବେଶୀ ଇମ୍ପ୍ରେସ୍ ହେବ। ହେଲା, ତାପରେ ପିଲାମାନେ ଆମର 5 ନମ୍ବର ସରିଲା। ଏବେ ପିଲାମାନେ ଆମେ ଦେଖିବା 6 ନମ୍ବର। 6 ନମ୍ବରରେ ମଧ୍ୟ ପିଲାମାନେ ମଧ୍ୟ ଆମର 5ଟି MCQ ଦେଇଥିଲା, ତାର ଆନ୍ସର ଗୁଡ଼ିକ ପିଲାମାନେ ଆମେ ଏବେ ଆଲୋଚନା କରିବା। ଏଠି ଦେଖ, କର ଆନ୍ସର ହେବ ଉତ୍କଳର ଗଜପତି, ଖର ଆନ୍ସର ହେବ ନବବିବାହିତା ଦ୍ୱିତୀୟ ପତ୍ନୀ। ତାପରେ ଏଠି ଦେଖ, ଗର ଆନ୍ସର ହେବ ସନ୍ଧ୍ୟାର ବିରହ ଦୃଶ୍ୟ, ଘର ଆନ୍ସର ହେବ ଦୂତ। ତାପରେ ଏଠି ଦେଖ, ଉଁର ଆନ୍ସର ହେବ ବିଦେଶୀ ବନ୍ଧୁକ ଦେଖାଇ। 7 ନମ୍ବର ପ୍ରଶ୍ନ ପିଲାମାନେ 1 ମାର୍କ ବିଶିଷ୍ଟ ପ୍ରଶ୍ନ ଥିଲା। ଏଠି ଦେଖ, କର ଉତ୍ତର, ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣ ବହ୍ନିଶିଖା ପରି ସଦା ଉର୍ଦ୍ଧ୍ୱଗାମୀ ଓ ଉଦାର ଥିଲେ। ଖ ନମ୍ବର ପ୍ରଶ୍ନର ଉତ୍ତର, ତପସ୍ୱିନୀ ସୀତାଙ୍କର ପତ୍ର ସ୍ୱାମୀ ତଥା ଅଯୋଧ୍ୟାର ନରେଶ ଶ୍ରୀରାମ ବା ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଲେଖା ହେଇଥିଲା ବା ଲେଖାଯାଇଥିଲା। ତାପରେ ଦେଖ, ଗର ଉତ୍ତର, ଆଜିର ମାନବ ପୁତ୍ରଙ୍କୁ ଦୀପ୍ତ କଣ୍ଠରେ ଏତେ ଦିନର ଶୃଙ୍ଖଳା ଓ ଲୌହ କାରାଗାର କାହିଁକି ବୋଲି ପଚାରିବା ପାଇଁ ସମୟ ଆସିଥିଲା। ତାପରେ ଏଠି ଦେଖ, 8 ନମ୍ବର ପ୍ରଶ୍ନର ଉତ୍ତର। ମୁଁ ଦେଖ ଏଠି କ'ଣ କରିଛି, ପ୍ରଥମେ କବିତା ଲେଖିଛି ବାର୍ତ୍ତା ଓ କବି ସଚିଦାନନ୍ଦ ରାଉତରାୟ, ତାପରେ ପିଲାମାନେ ଏହାର ଆନ୍ସରକୁ ଲେଖିଛି। ଏଠି ପିଲାମାନେ ଭଲସେ ଦେଖ ଓ ଆପଣମାନେ ଚାହିଁଲେ ଏହାର ସ୍କ୍ରିନସଟ୍ ମଧ୍ୟ ନେଇପାରିବେ। ଏଠି ଦେଖ, ଆରାମସେ ଏହାର ସ୍କ୍ରିନସଟ୍ ନେଇଯାଇକି ନିଜ ଆନ୍ସର ସହିତ ଏହାକୁ ମିଳେଇ ଦିଅନ୍ତୁ। ତାପରେ ଏଠି ଦେଖ, 9 ନମ୍ବର ପ୍ରଶ୍ନ। 9 ନମ୍ବର ପ୍ରଶ୍ନରେ ଥିଲା ଆମର 3 ମାର୍କ ବିଶିଷ୍ଟ ପ୍ରଶ୍ନ ଥିଲା। ଏଠି ଦେଖ, ତାପରେ ମୁଁ ସେମ୍ ପିଲାମାନେ ୟୁଜ୍ କରିଛି, କବିତା ଲେଖିଛି ବଡ଼ପଣ, ହେଲା, ଆଉ କବିଙ୍କର ନାମ ରାଧାନାଥ ରାୟ। ଏତିକି ଲେଖିକି ମୁଁ ମୋ ଆନ୍ସରକୁ ଷ୍ଟାର୍ଟ କରିଛି। ଏତିକି ଲେଖିଲା ମାନେ ମୋତେ ପିଲାମାନେ ଗୋଟେ ମାର୍କ ଇଜି ସେ ମିଳିଯାଉଛି। ଏଇଟା ପିଲାମାନେ କର ପ୍ରଶ୍ନର ଉତ୍ତର। ଏଇଟା ଦେଖ, ଖ ପ୍ରଶ୍ନର ଉତ୍ତର ହେଲା। ତାପରେ ଏଠି ଦେଖ, 10 ନମ୍ବର ପ୍ରଶ୍ନ ଆମର ଥିଲା ଯେଉଁ ଇମ୍ପୋର୍ଟାଣ୍ଟ 5 ମାର୍କ ବିଶିଷ୍ଟ ପ୍ରଶ୍ନ, ତାର ପିଲାମାନେ ଉତ୍ତର ଏଠି ଦେଖ କେତେ ଭଲସେ ଇଜି ସେ ପାରାଗ୍ରାଫ କରି କରି ଆରାମସେ ପିଲାମାନେ ଲେଖିବ। ଏଇ ପ୍ରଶ୍ନ ଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ 2025ର ବୋର୍ଡ଼ ଏକ୍ଜାମ୍ ପାଇଁ ହେଲା। ସ୍କ୍ରିନସଟ୍ ମାରିନିଅ ପିଲାମାନେ, ଆରାମସେ ବସିକି ଏହାକୁ ନୋଟ୍ କରିକି ନିଜ ନୋଟ୍ରେ ଲେଖିଦେବ। ତାପରେ ପିଲାମାନେ ଏତିକି ସରିଲା କର ଆନ୍ସର। ଏବେ ଦେଖ, ଆମେ ଦେଖିବା ଖର ଆନ୍ସର। ଏଠି ପିଲାମାନେ ଭଲସେ ଦେଖ ଖର ଆନ୍ସର। ତାପରେ ଏଠି ଦେଖ, 11 ନମ୍ବର ପ୍ରଶ୍ନ। 11 ନମ୍ବର ପ୍ରଶ୍ନରେ ମଧ୍ୟ ପିଲାମାନେ ଆମର 5ଟି MCQ ଥିଲା। କର ଆନ୍ସର ହେବ ଓଡ଼ିଆ, ହେଲା, ଖର ଆନ୍ସର ହେବ ବିଜୟ, ଗର ଆନ୍ସର ହେବ 5 ଟଙ୍କା, ଘର ଆନ୍ସର ହେବ ମୃଦୁ ସମୀରଣରେ, ଆଉ ଉଁର ହେବ ରୂପା ବନ୍ଧାରେ। ତାପରେ ଏଠି ଦେଖ, 12 ନମ୍ବର ପ୍ରଶ୍ନ। 12 ନମ୍ବର କର ଆନ୍ସର କ'ଣ ହେବ? କଲିକତାର ମାଲ ହେଲା ଆମଦାନୀ ରପ୍ତାନୀ ବାଲେଶ୍ୱର ଜାହାଜରେ ହେଉଥିଲା। ଖର ଆନ୍ସର ହେବ ଅରୁଣ ପରିଚ୍ଛେଦ ଅସହଯୋଗରକାରୀ ସତ୍ୟାଗ୍ରହ ପରି ଦେଖାଯାଉଥିଲା। ଗର ଆନ୍ସର ହେବ ପିଲାମାନେ, ଜେଜେମାଙ୍କର ଅଫିମ ପାଇଁ ବଜାରକୁ ଯିବା ଆଦେଶକୁ ପିଲାଦିନେ ଅଶୋକ ଅମାନ୍ୟ କରୁଥିଲେ। ତାପରେ ପିଲାମାନେ ଏଠି ଦେଖ, 13 ନମ୍ବର ପ୍ରଶ୍ନ ଆମର ଥିଲା 2 ମାର୍କ ବିଶିଷ୍ଟ ପ୍ରଶ୍ନ। ଏଠି ଦେଖ ତାର ଆନ୍ସର ଗୁଡ଼ିକ, ଏଟା କର ଆନ୍ସର, ଏଟା ଖର ଆନ୍ସର, ଏଟା ହେଉଛି ପିଲାମାନେ ଗର ଆନ୍ସର। ତାପରେ ଏଠି ଦେଖ 14 ନମ୍ବର। 14 ନମ୍ବରରେ ପିଲାମାନେ ଆମର ଥିଲା 3 ମାର୍କ ବିଶିଷ୍ଟ ପ୍ରଶ୍ନ। ଏଟା ପିଲାମାନେ ଦେଖ, ଏଠି କର ଆନ୍ସର, ଏଟା ପିଲାମାନେ ହେଉଛି ଏହାର ଖର ଆନ୍ସର। ତାପରେ ଏଠି ଦେଖ 15 ନମ୍ବର ପ୍ରଶ୍ନ ଆମର ଯେଉଁ ଥିଲା, 15 ନମ୍ବର ପ୍ରଶ୍ନ ଆମର ଗୋଟେ ଯେଉଁ ଦେଇଥିଲା ପଦ୍ୟାଂଶଟି, ତାର ଉତ୍ତର ଗୁଡ଼ିକ ପିଲାମାନେ ଏଠି ଭଲସେ ଦେଖ। ସଂସାର ମଧ୍ୟରେ ବସିଥିବା ହାଟ ଲୋକ ଗହଳିରେ ବାଟ ମିଳୁ ନଥିବାକୁ କବି ଦେଖିଛନ୍ତି। ହେଲା, କ'ଣ କରିଛନ୍ତି? ସଂସାର ମଧ୍ୟରେ ବସିଥିବା ହାଟ ଲୋକ ଗହଳିରେ ବାଟ ମିଳୁ ନଥିବାର କବି ଦେଖିଛନ୍ତି। 2 ନମ୍ବର ପ୍ରଶ୍ନର ଉତ୍ତର, ଗହଳିଙ୍କ ମନ ନେବା ପାଇଁ ହାଟୁଆମାନେ କେତେ ପ୍ରକାରର ଯତ୍ନ କରିଥାନ୍ତି। 3 ନମ୍ବର ପ୍ରଶ୍ନର ଉତ୍ତର, ଲୋକେ ଦଳକୁ ଦଳ ହାଟରେ ପ୍ରଥମେ ଦୋକାନକୁ ନ୍ୟାୟ ବିଚାର କିଣିବା ପାଇଁ କ'ଣ ଧାଇଁଥାନ୍ତି। 4 ନମ୍ବର ପ୍ରଶ୍ନ, ବିଶାକାଠି ହାତରେ ଧରି ଦୋକାନୀ ଯମରାଜଙ୍କ ପରି ବସିଥାନ୍ତି। ତାପରେ ଏଠି ଦେଖ, 5 ନମ୍ବର ପ୍ରଶ୍ନର ଉତ୍ତର, ପ୍ରଥମ ଦୋକାନରେ ନ୍ୟାୟ ବିଚାର ମାଲ ମିଳିବ ବୋଲି କୁହାଯାଇଛି। ଏଇ ରହିଲା ପିଲାମାନେ ଏଇ ପାଞ୍ଚଟି ପ୍ରଶ୍ନର ଉତ୍ତର। ତାପରେ ଏଠି ଦେଖ, ଆମର ଯେଉଁ ଥିଲା ରୂଢ଼ି ଓ ଲୋକବାଣୀ, ହେଲା, ଆପଣା ହସ୍ତେ ଜୀବଛେଦୀ। ଆପଣା ହସ୍ତେ ଜୀବଛେଦୀର ପିଲାମାନେ ସାର୍ବଜନୀନ ବା ଆମର ଯେଉଁ ରହିଛି ସାର୍ବଜନୀନ ରଚନା କିପରି ତମେ ଲେଖିବ, ଏଠି ଦେଖ। ତ ପିଲାମାନେ ଭଲସେ ଦେଖ, ଏପରି ଟିକେ ଆରାମସେ ପିଲାମାନେ ତା ବିଷୟରେ ଟିକେ ଭାବିକି ଲେଖିବ। ଏଠି ଦେଖ ପିଲାମାନେ, ମୁଁ କେତେ ସୁନ୍ଦର ଭାବରେ ଏହାକୁ ଲେଖିଛି। ତାପରେ ଏଠି ଦେଖ ଖ, ଖରେ କ'ଣ ଥିଲା ପିଲାମାନେ? ଆମର ଖର ଯେଉଁ ଦେଇଥିଲା ସାର୍ବଜନୀନ ରଚନା, ତାର ପିଲାମାନେ ଆନ୍ସରକୁ ଏବେ ପିଲାମାନେ ଟିକେ ଭଲସେ ଦେଖିଦିଅ। ଆମର ଥିଲା ଧୀର ପାଣି ପଥର କାଟେ। ତାର ପିଲାମାନେ ଦେଖ କେତେ ସୁନ୍ଦର ଭାବରେ ଆପଣଙ୍କୁ ଲେଖିକି ପ୍ରସ୍ତୁତ କରାଯାଇଛି। ତାପରେ ଏଠି ଦେଖ ଗ, ଗରେ କ'ଣ ଥିଲା? ଲେମ୍ବୁ ଅତି ଚିପିଡ଼ିଲେ ପିତା ବା ଖଟା, ହେଲା। ଏଠି ତମେ ଦେଖ, ହେଲା, ତ ସାର୍ବଜନୀନ ରଚନା ଆମର ସଲା। ତାପରେ ଏବେ ଦେଖ 17 ନମ୍ବର ପ୍ରଶ୍ନର ଉତ୍ତର ଆମର ଥିଲା ଦରଖାସ୍ତ। ପିଲାମାନେ ଏପରି ଲେଖିବ, ଶ୍ରୀଯୁକ୍ତ ବ୍ଲକ ଉନ୍ନୟନ ଅଧିକାରୀ ରଣପୁର, ଆପଣଙ୍କ ସ୍ଥାନର ନାମ ଲେଖିବ, ମହୋଦୟ ଡଟ ଡଟ୍ ସମୀପେଶୁ, ହେଲା। ତାପରେ ଏଠି ଦେଖ, ସେ ତାଙ୍କ ଗ୍ରାମ ନାଁ ଲେଖିଛି, ହେଲା, ବିଷୟ ଲେଖିଛି ନଳକୂପ ପ୍ରାର୍ଥନା। ତାପରେ ମହାଶୟ ଲେଖିକି ଏମିତି କେତେ ଆରାମସେ ପିଲାମାନେ ଦେଖ ଏଠି ଲେଖିଛି। ମୁଁ ପିଲାମାନେ ଡିଟେଲ ଦରଖାସ୍ତର ଗୋଟେ ଭିଡ଼ିଓ ଆଣୁଛି, ସେଠି ପିଲାମାନେ ଆମେ କେବଳ ଦରଖାସ୍ତର କେତୋଟି ଆଲୋଚନା କରିବା। ତାପରେ ପିଲାମାନେ ଏଇ ପାର୍ଟଟିକୁ ଆପଣ ନିହାତି ଲେଖିବେ, ଇତି ଆପଣଙ୍କର ବିଶ୍ୱସ୍ତ କିମ୍ବା ଆଜ୍ଞାଧୀନ ଲେଖିପାରିବେ, ହେଲା। ତ ପିଲାମାନେ ଯେଉଁମାନେ ପତ୍ର ଲିଖନ ଲେଖୁଛନ୍ତି, ସେମାନେ ପତ୍ର ଲିଖନ ଏପରି ଆରାମସେ ଲେଖିପାରିବେ। ତ ଦେଖ ପିଲାମାନେ, ଏପରି ତୁମେ ଆରାମସେ ପତ୍ର ଲିଖନ ଲେଖିପାରିବ। ତାପରେ ପିଲାମାନେ ଦେଖ, ସବୁଠୁ ଇମ୍ପୋର୍ଟାଣ୍ଟ 18 ନମ୍ବର ପ୍ରଶ୍ନ, ଆମର ଯେଉଁ 11ଟି ଆମର ଥିଲା MCQ ପ୍ରଶ୍ନ ବ୍ୟାକରଣର। ତ ଦେଖ, କର ଆନ୍ସର ହେବ ଅସହାୟ ରସହାୟ, ଖର ଆନ୍ସର ହେବ କ୍ଷୀଣ ଆଶ୍ରୟୀ, ଗର ହେବ ଉତ୍ତରା, ଘର ହେବ ସୀସାଧ୍ୟେୟସା। ତାପରେ ଦେଖ, ଉଁର ଆନ୍ସର ହେବ କଳା ରଙ୍ଗ ଓ ଦେବୀ, ଆଉ ଚର ଆନ୍ସର ହେବ ସଂଖ୍ୟା ବିଶେଷ ଅଗ୍ରଭାଗ, ହେଲା। ତାପରେ ହେବ ବାଦନ୍ୟତା ବା ଦାନୀ, ହେଲା। ଜର ଆନ୍ସର ହେବ ଲଘିମା, ତାପରେ ହେବ କ୍ରପଣ୍ୟ, ତାପରେ ହେବ ଆଇଁଷ, ହେଲା। ଆଇଁଷଟା ପିଲାମାନେ ଏମିତି ହେବ। ତ ପିଲାମାନେ ଆପଣମାନେ ନିହାତି ଆମକୁ କମେଣ୍ଟ କରନ୍ତୁ ଯେ ଆପଣ 80 ମାର୍କରୁ କେତେ ମାର୍କ ରଖିଲେ। ଏଠି ପିଲାମାନେ ଭଲସେ ଦେଖି ନିଜକୁ ନିଜେ ମାର୍କ କର ଯେ ଆପଣମାନେ ସତରେ 80 ମାର୍କରୁ ଯେଉଁ ଏଇ ଏକ୍ଜାମ୍ ହେଲା ଆପଣମାନେ କେତେ ମାର୍କ ରଖିଲେ। ଓ ପିଲାମାନେ ଯେତେ ମାର୍କ ରଖିଲେ ତାକୁ ଆମ କମେଣ୍ଟ ବକ୍ସରେ ନିହାତି ଆମକୁ ଜଣାନ୍ତୁ।